ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସଲ୍ୟୁସନ୍ ବ୍ରିଜ୍ ଚ୍ୟାନେଲକୁ ସ୍ୱାଗତ। ଓଡିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ଗୋଟେ ନୋଟିସ୍ ଜାରି କରୁଛି, ଯେଉଁଟାକି ରହିଛି CGLE, Combined Graduate Level Examination। ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଏହାକୁ କେଉଁ କେଉଁମାନେ ଆପ୍ଲାଏ କରିପାରିବେ ଏବଂ application start date, ending date କେବେ ରହିଛି, ତାକୁ ଡିଟେଲରେ ଆମେ ବ୍ରିଫଲି ନୋଟିସ୍ ରିଡ୍ କରିବା। ନୋଟିସ୍ ରିଡ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ step by step form apply କରିକି ଶୋ କରାଇବି। ଆପଣମାନେ ସେୟାକୁ ଡିଟେଲରେ ଦେଖିବେ, କାରଣ ଡିଟେଲରେ ଦେଖିଲେ ଆପଣଙ୍କର ଫର୍ମ ଆପ୍ଲାଏ ଭୁଲଭାଲ ହେବ ନାହିଁ। ଯଦି ଆପଣଙ୍କ ପାଖରେ ଆପଣ ଆପ୍ଲାଏ କରୁଛନ୍ତି ତାହେଲେ ଫର୍ମଟାକୁ, ତାହେଲେ ଆପଣ କ'ଣ କରିବେ? ଆପଣଙ୍କ ପାଖରେ ଆପଣଙ୍କର 10th certificate ବା କେଉଁ +2 କିମ୍ବା 10th କୋଇ ବି ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରଖନ୍ତୁ, ତାପରେ ଫର୍ମ ଆପ୍ଲାଏ କରନ୍ତୁ। କାରଣ ଆପଣ ବି ଯେଉଁ ବି ଫର୍ମ ଆପ୍ଲାଏ କରିବେ, ସେଇଟା କ'ଣ କରିବେ ନା ଡିଟେଲରେ ଆପଣଙ୍କର 10th ସାର୍ଟିଫିକେଟ୍ରୁ ଆପଣ ହିଁ ଫିଲ୍ଅପ୍ କରିବେ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ହେଇଯାଉ, ଆପଣଙ୍କ ଫାଦର୍ସ ନେମ୍, ମଦର୍ସ ନେମ୍, ଯାହା ବି ହେଇଯାଉ, ଆପଣଙ୍କର 10th certificate ହିସାବରେ ଆପଣ ଫିଲ୍ଅପ୍ କରିବେ। ଯଦି ଭିଡ଼ିଓ ଟିକେ ପସନ୍ଦ ଆସିବ, ତାହେଲେ ଗୋଟେ ଲାଇକ୍ କରିବେ, ଆଉ କାରଣ ଆପଣ ଲାଇକ୍ କରିଦେଲେ ଆପଣଙ୍କୁ କିଛି ଯିବନି, ବଟ୍ ମୋତେ ଟିକେ ମୋଟିଭେସନ୍ ମିଳିବ ନେକ୍ସଟ ଟାଇମ୍ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚାଇବା ପାଇଁ। ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି bail icon all notification on କରିଦିଅନ୍ତୁ। ଆମେ ଏବେ ଡିଟେଲରେ ନୋଟିସ୍ ରିଡ୍ କରିବା, ବ୍ରିଫଲି ରିଡ୍ କରିବା। ଯେଉଁ ଟୋଟାଲ୍ ଡିଟେଲରେ ଆମେ ରିଡ୍ କରିବାନି, ବ୍ରିଫଲି ରିଡ୍ କରିବା, କାରଣ ଭିଡ଼ିଓ ଟିକେ ବହୁତ ଲମ୍ବା ହେଇଯିବ। ତ ନେକ୍ସଟ ଆମେ form step by step form apply କରି ଦେଖିବା। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ନୋଟିସ୍ ରିଡ୍ କରିବା। ପ୍ରଥମେ କ'ଣ ରହିଛି ତାର ଏଲିଜିବିଲିଟି କ୍ରାଇଟେରିଆ। ଏଠାରେ ଦେଖନ୍ତୁ, ଏଇଟା ହେଉଛି ଓଡିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ନୋଟିସ୍, ଯେଉଁଥିରେ କ'ଣ ରହିଛି? Advertisement, detail advertisement for Combined Graduate Level Examination 2021 for recruitment in different Group B state cadre post as initial appoint in different office under Government of Odisha। ଏଇଟା ହେଉଛି ତାର ନୋଟିସ୍। ଆମେ ଦେଖିବା ଏଠାରେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ କ'ଣ ରହିଛି। ପ୍ରଥମେ ରହିଛି ତ online registration date। Online registration date କେବେ ରହିଛି ନା 12/3/2022ରୁ ଷ୍ଟାର୍ଟ ଏବଂ କ୍ଲୋଜିଂ ଡେଟ୍ ହେଉଛି 11/4/2022। ଷ୍ଟାର୍ଟିଂ ଡେଟ୍ 12/3/2022 ଏବଂ 11/4/2022 ହେଉଛି ending date। Online application fee date କେତେ ରହିଛି ନା ଷ୍ଟାର୍ଟିଂ ଡେଟ୍ ହେଉଛି 12/3/2022 ଏବଂ କ୍ଲୋଜିଂ ଡେଟ୍ ହେଉଛି 11/4/2022। ଆପଣ ଅନଲାଇନ୍ ପେମେଣ୍ଟ କରିସାରିଲା ପରେ ଆପଣଙ୍କୁ ରହିବ କେତେ ନା ପ୍ରଥମେ ହେଉଛି ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସବମିସନ୍ ହେଉଛି 12/3/2022, କିନ୍ତୁ ଆପଣଙ୍କର ପେମେଣ୍ଟ ହୋଇସାରିଲା ପରେ ପେମେଣ୍ଟ ହେଉଛି ଲାଷ୍ଟ ଡେଟ୍ ହେଉଛି 11/4, କିନ୍ତୁ ଆଉ 11 ଦିନ ଆପଣଙ୍କୁ ରହିବ ଫର୍ମଟାକୁ ଇଏ କରିବା ପାଇଁ, ଡିପୋଜିଟ୍ କରିବା ପାଇଁ। ତାହେଲେ 22/4/2022 ରହିଛି ଆପଣଙ୍କର ଟୋଟାଲ୍ କ'ଣ ଲାଷ୍ଟ ଡେଟ୍ ଆପଣଙ୍କର ଫର୍ମ ଆପ୍ଲାଏ। ଆଉ ଥରେ ଦେଖିଦିଅନ୍ତୁ ଭଲ ଡେଟ୍ଟା। ଡେଟ୍ଟା ହେଉଛି ରେଜିଷ୍ଟ୍ରେସନ୍ ଡେଟ୍ ଷ୍ଟାର୍ଟ ଡେଟ୍ ହେଉଛି 12/3/2022 ଏବଂ ଆପଣଙ୍କର କ୍ଲୋଜିଂ ଡେଟ୍ ହେଉଛି 11/4/2022। ଆପଣଙ୍କର ଅନଲାଇନ୍ ପେମେଣ୍ଟ ହେଉଛି, ଅନଲାଇନ୍ ପେମେଣ୍ଟ ଯେଉଁ କରିବେ ସେ 12/3/2022 ଏବଂ ଏଣ୍ଡିଂ ଡେଟ୍ ହେଉଛି 11/4/2022। ଆପଣଙ୍କର application form submission date starting date ହେଉଛି 12/3/2022 ଏବଂ ଏଣ୍ଡିଂ ଡେଟ୍ ହେଉଛି 12/4/2022। ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ ରହୁଛି, ମୋଡ଼୍ ଆପ୍ଲାଏ ହେଉଛି କ'ଣ ଅନଲାଇନ୍, ଯେଉଁଟାକି ରହିଯିବ ଅନଲାଇନ୍। ଆପଣ କ'ଣ କରିବେ? ପେମେଣ୍ଟ କରିପାରିବେ, ଅନଲାଇନ୍ ଆପ୍ଲାଏ କରିପାରିବେ, ଯେଉଁଟାକି ରହୁଛି କ'ଣ ଆମର OWWW.ossc.gov.in। ଏଇ କ'ଣ କରିପାରିବେ? ଏଇ ଆପଣଙ୍କର ଏଇ ୱେବସାଇଟ୍ରେ ଆପଣ ଫର୍ମ ଆପ୍ଲାଏ କରିବେ। ନେକ୍ସଟ ଆପଣଙ୍କର କ'ଣ ରହିଛି? ଆପଣଙ୍କ ପାଖରେ କ'ଣ ଥିବା ଦରକାର? ଗୋଟେ ଇମେଲ୍ ID ଆଉ ଗୋଟେ କ'ଣ ଆପଣଙ୍କର ମୋବାଇଲ୍ ନମ୍ବର ଆପ୍ଲାଏ କରିବା ପାଇଁ ଫାଷ୍ଟ ରହିବା ଦରକାର। ଆପ୍ଲାଏ କରିବା ପୂର୍ବରୁ କ'ଣ କରିବେ? ଆପଣ ଭଲରେ ରିଡ଼୍ କରିଦେବେ ଆପଣ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ମୁଁ ତ ଏଠାରେ ଏଲିଜିବିଲିଟି କ୍ରାଇଟେରିଆ କହିବି, କିଛି ଟେନସନ୍ ନେବାର ନାହିଁ। ଦେନ୍ ଆପଣଙ୍କର କ'ଣ ରହିଛି ନା ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ବ୍ୟାଚଲର୍ସ ଡିଗ୍ରୀ କ୍ୱାଲିଫାଏ ହେଇଥିବା ଦରକାର। ଏନି ଡିସିପ୍ଲିନ୍, କେଉଁ ବି ଡିସିପ୍ଲିନ୍ ହେଉ, ଆପଣଙ୍କ ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ ହେଇଥିବା ଦରକାର ଏବଂ ଓଡ଼ିଆରେ ଆପଣ ପାସ୍ କରିଥିବା ଦରକାର। ME standard କିମ୍ବା HSC standard, 10th standard କିମ୍ବା ME ଷ୍ଟାଣ୍ଡାର୍ଡ଼ରେ ଆପଣ କ୍ୱାଲିଫାଏ ହେଇଥିବା ଦରକାର। ଦେନ୍ କ'ଣ ରହିଛି ଆପଣଙ୍କର? ଆପଣଙ୍କର ଇନିସିଆଲ୍ ପେ ରହିଛି 25,300। ଫାଷ୍ଟ ଇୟର୍ ଆପଣଙ୍କୁ କ'ଣ ପର୍ ମନ୍ଥ, ଆପଣଙ୍କର ଫାଷ୍ଟ ଇୟର୍ ପାଇଁ ପର୍ ମନ୍ଥ ରହିବ 25,300, ଯେଉଁଟାକି ହେଉଛି ଆପଣଙ୍କର ଫାଷ୍ଟ କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ଆପଣଙ୍କର ହେବ। ଦେନ୍ ଆପଣଙ୍କର କ'ଣ ରହିବ? ଗ୍ରୁପ୍ ବି ପୋଷ୍ଟ, ଓଡ଼ିଶାରେ ଗ୍ରୁପ୍ ବି ପୋଷ୍ଟରେ ଆପଣଙ୍କର ପୋଷ୍ଟ ମିଳିବ, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ରହିବ ଗୋଟେ ବର୍ଷ ପାଇଁ ଏବଂ ଆପଣଙ୍କର ପେମେଣ୍ଟ ରହିବ କେତେ ନା 25,300। 25,300 ଆପଣଙ୍କର ପେମେଣ୍ଟ ରହିବ। ଦେନ୍ ଆପଣଙ୍କର କ'ଣ ରହିଛି ନା ନର୍ମାଲାଇଜେସନ୍, ଆପଣଙ୍କର ଯେଉଁ CBT test ହେବ, CBRE ଯେଉଁଟା ରହିଛି, Computer Based Recruitment Examination, CBRE ବା CBT test କହନ୍ତି, ଯେଉଁଟା ଅନଲାଇନ୍ କମ୍ପ୍ୟୁଟର ଏକ୍ଜାମିନେସନ୍ ହେବ, ସେଇଟା ଆପଣଙ୍କ ନର୍ମାଲାଇଜେସନ୍ ପ୍ରୋସେସ୍ରେ ହେବ। ନର୍ମାଲାଇଜେସନ୍ ପ୍ରୋସେସ୍ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଇଏ କରିବେ, କମେଣ୍ଟରେ ତାର ପ୍ରୋସେସ୍ ମୋତେ କମେଣ୍ଟ କରିକି ଜଣାଇବେ, ଆମେ ଜାଣିବାକୁ ଚାହୁଁଛୁ ବୋଲି, ୟେସ୍ ବୋଲି କହିବେ, ଲେଖିବେ। ତାହେଲେ ମୁଁ କ'ଣ କରିବି? ନର୍ମାଲାଇଜେସନ୍ ପ୍ରୋସେସ୍ ଆପଣଙ୍କୁ ପୁରା ଡିଟେଲରେ ବୁଝେଇଦେବି।
ଏଠି ଭ୍ୟାକେନ୍ସି କ'ଣ କ'ଣ ରହିଛି ଦେଖିବା ଟିକେ, କେତେ କେତେ କ'ଣ ଭ୍ୟାକେନ୍ସି ରହିଛି। ଏଠାରେ ଦେଖନ୍ତୁ, name of the post Inspector of Cooperative Society ଏଇଟା ରହିଛି। ଏଇଟା କ'ଣ ରହିଛି? ନେମ୍ ଅଫ୍ the office, କେଉଁ ଅଫିସରେ ଆପଣଙ୍କର ଜବ୍ ମିଳିବ? Registrar of Cooperative Society Odisha job ମିଳିବ। ଏହାର ରହିଛି କ'ଣ କେତେଟା ପୋଷ୍ଟ? SC category ଏମାନଙ୍କ ପାଇଁ ରହିଛି ଟୋଟାଲ୍ 19ଟା, ଯେଉଁଥିରେ କି ଓମେନ୍ କ୍ୟାଣ୍ଡିଡେଟ୍ ହେଉଛି ସେଥିରେ କେତେଟା ନା 6ଟା। ST category ପିଲାଙ୍କ ପାଇଁ ରହିଛି 29ଟା, ଯେଉଁଥିରେ କି ରହିଛି କ'ଣ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 10ଟା। ଦେନ୍ SEBC ରହିଛି ଟୋଟାଲ୍ 24ଟା, ଯେଉଁଥିରେ କି ଓମେନ୍ କ୍ୟାଣ୍ଡିଡେଟ୍ ରହିଛନ୍ତି 8ଟି। ଦେନ୍ କ'ଣ ରହିଛି? ଅନରିଜର୍ଭଡ ଜେନେରାଲ କାଟାଗୋରୀ ଯେଉଁମାନଙ୍କର, ସେମାନଙ୍କର ରହିଛି 55ଟି ଏବଂ ଓମେନ୍ କାଟାଗୋରୀ ରହିଛି 18ଟି। ଦେନ୍ ଟୋଟାଲ୍ ଆଉଟ୍ ଅଫ୍ ଟୋଟାଲ୍ କେତେ ରହିଛି? ଟୋଟାଲ୍ 127ଟି ରହିଛି। କେଉଁଟା ନା ଇନ୍ସପେକ୍ଟର କୋଅପରେଟିଭ୍ ସୋସାଇଟି, ଏ ପୋଷ୍ଟ ପାଇଁ ଟୋଟାଲ୍ ରହିଛି କେତେ ନା 127ଟି ରହିଛି। ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ସେଥିରେ ହେଉଛି 42ଟି ପୋଷ୍ଟ। ଦେନ୍ ଟୋଟାଲ୍ ରହିଛି ଏଥିରେ କ'ଣ PWD with benchmark disability to be କେତେ? ଟୋଟାଲ୍ ଭ୍ୟାକେନ୍ସି ରହିଛି କେତେ ନା 5ଟା ରହିଛି, ଓମେନ୍ କ୍ୟାଣ୍ଡିଡେଟ୍ 2ଟା। PWD candidate ପାଇଁ ଟୋଟାଲ୍ 5ଟି ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ସେଥିରେ ରହୁଛି 2ଟି। ତାପରେ ଯେଉଁଟା ରହିଲା ଅଦର ଯେଉଁଟା ରହିଲା ସେଇଟା ହେଉଛି 4 ଏବଂ ସ୍ପୋର୍ଟସ୍ ପର୍ସନଙ୍କ ପାଇଁ 1। ଦେନ୍ ନେକ୍ସଟ କ'ଣ ଅଛି? Auditor of Cooperative Society, Auditor General ଯେଉଁମାନେ ରହିବେ, Director of Cooperative Audit Odisha, ଏ ଅଫିସରେ ଆପଣଙ୍କୁ ଜବ୍ ମିଳିବ। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ କେତେ ରହିଛି? ଯେଉଁଟାକି SC category ପିଲାଙ୍କ ପାଇଁ ସେଇଟା ହେଉଛି 4, ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ସେଥିରେ ହେଉଛି 1 ଏବଂ ST category ପିଲାଙ୍କ ପାଇଁ 6ଟି ଏବଂ ସେଥିରେ ରହିଛି ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 2ଟି। ଏବଂ ନେକ୍ସଟରେ କ'ଣ ରହିଛି? SEBC candidate ମାନଙ୍କ ପାଇଁ ଟୋଟାଲ୍ 17ଟି ପୋଷ୍ଟ ଏବଂ ସେଥିରେ ଓମେନ୍ କ୍ୟାଣ୍ଡିଡେଟ୍ 6ଟି। ଦେନ୍ ଆପଣଙ୍କର ଅନରିଜର୍ଭ ରହିଛି କେତେ? ଅନରିଜର୍ଭ ରହିଛି 44ଟି, ସେଥିରେ ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ହେଉଛି 14। ଦେନ୍ ରହିଲା କ'ଣ ଟୋଟାଲ୍ ପୋଷ୍ଟ କ'ଣ ରହିଛି, କେତେ ରହିଛି ୟାର? Auditor of Cooperative Society, Auditor General ଏମାନଙ୍କର କେତେଟା ଟୋଟାଲ୍ ପୋଷ୍ଟ? ଟୋଟାଲ୍ ପୋଷ୍ଟ ହେଉଛି 71। ଟୋଟାଲ୍ ପୋଷ୍ଟ ହେଉଛି 71, ଯେଉଁଥିରେ ହେଉଛି କ'ଣ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 23ଟି ରହିଛି। ସେଥିରେ ଫେରି ରହିଛି PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 6ଟି ପୋଷ୍ଟ ଏବଂ ସେଥିରେ ଓମେନ୍ କ୍ୟାଣ୍ଡିଡେଟ୍ ହେଉଛି 2। ଅଦର ଯେଉଁ ରହିଲା 5ଟି, ସେଥିରେ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଓମେନ୍ କ୍ୟାଣ୍ଡିଡେଟ୍ ନାହିଁ, ଟୋଟାଲ୍ ଅଦର ହେଉଛି 5 ଏବଂ ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ 2ଟି। ଦେନ୍ ଏହାପରେ କ'ଣ ଆସିଲା? ଅଡ଼ିଟର କୋଅପରେଟିଭ୍ ସୋସାଇଟି ରହିଲା, ସେଇଟା ଗଲା। ତାପରେ ଅଡ଼ିଟର ଆସିଲା। ଅଡ଼ିଟର ଟୋଟାଲ୍ ହେଉଛି ଡିରେକ୍ଟର ଅଫ୍ ଟେକ୍ସଟାଇଲ୍ସ ଓଡ଼ିଶା, ଏଇ ଅଫିସରେ ଆପଣଙ୍କୁ ଜବ୍ ମିଳିବ, ଯେଉଁଟାକି ହେଉଛି କ'ଣ SC ହେଉଛି 1, ST ହେଉଛି 1। ଦେନ୍ ଆପଣଙ୍କର SEBC 1, କେବଳ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଏବେ ସେଥିରେ 1 ଏବଂ ଅନରିଜର୍ଭ ରହିଛି ଟୋଟାଲ୍ 3ଟି, ଅଡ଼ିଟରମାନଙ୍କ ପାଇଁ ଅନରିଜର୍ଭ 3ଟି ରହିଛି, ଓମେନ୍ କ୍ୟାଣ୍ଡିଡେଟ୍ 1 ଏବଂ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ହେଉଛି ଅଡ଼ିଟରମାନଙ୍କ ପାଇଁ 6ଟି, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 2ଟି ଏବଂ PWD nil, other nil ଏବଂ ସ୍ପୋର୍ଟସ୍ ପର୍ସନ୍ ତାଙ୍କ ପାଇଁ ନିଲ୍। ତାପରେ ହେଲା ଅଡ଼ିଟର। ଅଡ଼ିଟର କେଉଁଥିରେ? ରେଭିନ୍ୟୁ ଡିଭିଜନ କମିଶନର SDରେ ବ୍ରହ୍ମପୁର, ସେଥିରେ ରହିଛି କେତେ? ଏଇ ପୋଷ୍ଟଟି ଯେଉଁ ରହିଛି ଏଥିରେ ଏସ୍ସିର category nil, SC category, ST category ପିଲାଙ୍କ ପାଇଁ ନିଲ୍ ଏବଂ SEBC category ପିଲାଙ୍କ ପାଇଁ ନିଲ୍। ଆଉ ରହିଲା ଗୋଟେ ଜେନେରାଲ କାଟାଗୋରୀ ଗୋଟେ ଅଛି, ଯେଉଁଟାକି ହେଉଛି କ'ଣ ନିଲ୍ ହେଉଛି ଆମର ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ନିଲ୍ ରହିଛି, ଓମେନ୍ କ୍ୟାଣ୍ଡିଡେଟ୍ ଏଥିରେ ନାହିଁ, ମେନ୍ କ୍ୟାଣ୍ଡିଡେଟ୍ ଗୋଟେ ହେଉଛି ମେନ୍ କ୍ୟାଣ୍ଡିଡେଟ୍ ପାଇଁ ଗୋଟେ ଏବଂ ଅଦର ଏଥିରେ ରହିଲା କ'ଣ PWD ନିଲ୍, ଆମର ହେଉଛି ଅଦର ନିଲ୍ ଏବଂ ଏମାନଙ୍କର ଅଦର ଇଏ କେଉଁ ଆମର ଯେଉଁ ରହିଲେ ସ୍ପୋର୍ଟସ୍ ପର୍ସନ୍ ତାଙ୍କ ପାଇଁ nil। Then Inspector of Textiles, textile inspector ମାନଙ୍କ ପାଇଁ କେତେ ରହିଛି? ଡିରେକ୍ଟର ଅଫ୍ ଟେକ୍ସଟାଇଲ୍ସ ଏଥିରେ ରହିବ ଆପଣଙ୍କର ଇନ୍ସପେକ୍ଟର ଅଫ୍ ଟେକ୍ସଟାଇଲ୍ରେ, ଯେଉଁଟାକି SC ପିଲାଙ୍କ ପାଇଁ ରହିଛି 5ଟି, ଓମେନ୍ କ୍ୟାଣ୍ଡିଡେଟ୍ 2ଟି, ST ପିଲାଙ୍କ ପାଇଁ 3ଟି, ଓମେନ୍ କ୍ୟାଣ୍ଡିଡେଟ୍ 1, SEBC 3ଟି, ଓମେନ୍ କ୍ୟାଣ୍ଡିଡେଟ୍ 2ଟି। ଏଥିରେ ରହିଲା ଜେନେରାଲ କାଟାଗୋରୀ 17ଟି, ଓମେନ୍ କ୍ୟାଣ୍ଡିଡେଟ୍ 8ଟି ଏବଂ ଟୋଟାଲ୍ ନମ୍ବର ପୋଷ୍ଟ ହେଉଛି କେତେ? 28, 28ଟି ପୋଷ୍ଟ ଟୋଟାଲ୍, ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 13ଟି। ଏଥିରେ ଗୋଟେ ରହିଛି ଆମର ଯେଉଁ PWD candidate ମାନଙ୍କ ପାଇଁ ଗୋଟାଏ ରହିଛି, ଯେଉଁମାନଙ୍କ ହେଉଛି କ'ଣ ଆମର HI candidate ଯେଉଁମାନେ PWDରେ ଯେଉଁମାନଙ୍କର HI ଥିବ, ସେଇମାନଙ୍କର କ'ଣ ହେଇଥିବ ନା ଗୋଟେ ପୋଷ୍ଟ ରହିଛି ଏବଂ ଅଦର ହେଉଛି 2 ଏବଂ ୟାଙ୍କର ହେଉଛନ୍ତି ସ୍ପୋର୍ଟସ୍ ପର୍ସନ୍ ହେଉଛି ଗୋଟେ। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ୟାଙ୍କର ହେଉଛି 29। ଟୋଟାଲ୍ ପୋଷ୍ଟ ହେଉଛି 29। ସେଥିରେ ଓମେନ୍ ମାନଙ୍କ ପାଇଁ ହେଉଛି କେତେ? 9ଟି। ସବୁ ପୋଷ୍ଟ ମିଶାଇକି କ'ଣ ସବୁ ଟୋଟାଲ୍ ପୋଷ୍ଟ ରହିଛି କେତେ? Cooperative society, auditor of cooperative society ହେଇଯାଉ କିମ୍ବା ନହେଲେ କ'ଣ ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟି ହେଉ, ଅଡ଼ିଟର ହେଉ, ଅଡ଼ିଟର ଯେଉଁଟା ଡିରେକ୍ଟର ଅଫ୍ ଟେକ୍ସଟାଇଲ୍ସରେ, ଅଡ଼ିଟର ରେଭିନ୍ୟୁ ଡିଭିଜନରେ, inspector of textiles. Total post ଯେଉଁଟା ରହିଛି ଆମର SC category ପିଲାଙ୍କ ପାଇଁ, ସେଇଟା ହେଉଛି 19ଟି, 29, ସରି, 29ଟି। ଓମେନ୍ କାଟାଗୋରୀ ହେଉଛି 9ଟି। ଟୋଟାଲ୍ ହେଉଛି ST category ପିଲାଙ୍କ ପାଇଁ 39ଟି, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 13ଟି। ଟୋଟାଲ୍ ହେଉଛି SEBC category ପିଲାଙ୍କ ପାଇଁ 45ଟି, ଓମେନ୍ କ୍ୟାଣ୍ଡିଡେଟ୍ 17ଟି ଏବଂ ଏମାନଙ୍କର ରହିଛି କେତେ? ଜେନେରାଲ୍ କାଟାଗୋରୀ 120ଟି, 41ଟା ରହୁଛନ୍ତି ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଦେନ୍ ଆପଣ ଟୋଟାଲ୍ ପୋଷ୍ଟ ରହିଲା 233ଟି, ଓମେନ୍ କ୍ୟାଣ୍ଡିଡେଟ୍ 80ଟି ଏବଂ ଯେଉଁମାନେ ରହିଲେ PWD ତାଙ୍କର 12ଟି ଟୋଟାଲ୍, ଓମେନ୍ କ୍ୟାଣ୍ଡିଡେଟ୍ ହେଉଛି 4ଟି, ଅଦର ରହିଲା 11ଟି ଟୋଟାଲ୍ ଏବଂ ସ୍ପୋର୍ଟସ୍ ପର୍ସନ୍ ରହିଲା 4ଟି। ଏହାର ତୁମେ ଇଏ ଦେଖିଦେବେ, ଆପଣ ଆକ୍ରୋନିମ୍ ଦେଖିଦେବେ, ଯେଉଁଟାକୁ ଆବ୍ରିଭିଏସନ୍ କହୁଛନ୍ତି, ଏଇଟା ଆକ୍ରୋନିମ୍ ଦେଖିଦେବେ କ'ଣ କ'ଣ ରହିଛି। SC schedule caste, ST schedule tribe, SEBC social and educational backward classes, ESM ex serviceman, sorry, ସେଇଟା ଅଦର ନୁହଁ, ସେଇଟା ହେଉଛି କ'ଣ ଏକ୍ସ ସର୍ଭିସମ୍ୟାନ୍। ଏଇ ଯେଉଁ ପୋଷ୍ଟଟା ଏଠି ରହିଛି ESM X serviceman ଯେଉଁମାନେ ରହିଛନ୍ତି, ଏକ୍ସ ସର୍ଭିସମ୍ୟାନ୍ ରହିଛି କେତେ? 11ଟି ଏବଂ ସ୍ପୋର୍ଟସ୍ ପର୍ସନ୍ ରହିଛି 4ଟି। ଦେନ୍ ଏଠାରେ ଆପଣଙ୍କର କାଟାଗୋରୀ ବେଞ୍ଚମାର୍କ ଡିସାବିଲିଟି ଆପଣ ଦେଖିଦେବେ, ଯେଉଁଟା ଲୋ ଭିଜନ୍, ଯେଉଁଟା blindness and LV, deaf and hard of hearing, then locomotor disability like OL one leg, OA one arm, BL both leg, leprosy cured, dwarfism, acid attack victims ଯେଉଁମାନଙ୍କର ରହିଛି, ଏଟା ଡିଟେଲରେ ଦେଖିଦେବେ। ଏଠି ରହିଛି ଫିଜିକାଲ୍ ରିକ୍ୱାରମେଣ୍ଟ, ଯେଉଁଟା ଯେଉଁମାନେ ସେମାନଙ୍କର ଯାହା ରିକ୍ୱାରମେଣ୍ଟ ରହିଛି ଫିଜିକାଲ୍ ରିକ୍ୱାରମେଣ୍ଟ, ସେଇଟା ଡିଟେଲ୍। ଯଦି ଆପଣଙ୍କର ଡିଟେଲରେ ରିଡ଼୍ କରିବାର ଅଛି ଆଉ ଯଦି ଜାଣିବାର ଅଛି, ତାହେଲେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦିଅନ୍ତୁ। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି, ସେଟା ଯାଇକି ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିଦେବେ। ମୁଁ ଏଇ ଭିଡ଼ିଓଟାକୁ, ସରି, ମୋ ଏଇ ଯେଉଁ PDFଟାକୁ ମୁଁ ସେଠାରେ ଅପଲୋଡ଼ କରିଦେବି, ଭିଡ଼ିଓ ମଧ୍ୟ ସେଠାରେ ଅପଲୋଡ଼ ହେବ। ଆପଣ ଯଦି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚୁନି, ତାହେଲେ ଡିଟେଲ୍ ଆପଣଙ୍କ ପାଖରେ ଯାଇକି ଡେଲି ଅପଡ଼େଟ୍ ସେ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ପହଞ୍ଚିବ। ତ ମୋ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିତ ଜଏନ୍ କରନ୍ତୁ। Then provision of assistant of scribes, ଯେଉଁମାନଙ୍କର PWD candidate, ସେମାନେ କ'ଣ କରିବେ ନା 40%ରୁ ମୋର୍ ହେଇଥିବା ଦରକାର ତାଙ୍କ ଡିସାବିଲିଟି। ତାପରେ ରେମୁନେରେସନ୍ ମୁଁ ଆଗରୁ ଡିଟେଲରେ ଆପଣଙ୍କ ଡିସ୍କସନ୍ କରିଦେଇଛି, ଯେଉଁଟାକି ହେଉଛି କ'ଣ 25,300 ଆପଣଙ୍କର ରହିବ। ଫାର୍ଷ୍ଟ ଇୟର୍ ଆପଣଙ୍କର ପର୍ ମନ୍ଥ ମିଳିବ 25,300, ଯେଉଁଟାକି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ହେବ। ଦେନ୍ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ନା କ୍ୟାଣ୍ଡିଡେଟ୍ କ'ଣ ହେଇଥିବା ଦରକାର? ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 38 ବର୍ଷ। ଯେଉଁମାନେ ଜେନେରାଲ୍ କାଟାଗୋରୀ ସେମାନଙ୍କର ମ୍ୟାକ୍ସିମମ୍ 38, ସେମାନେ ସମସ୍ତଙ୍କ ପାଇଁ 21ରୁ 38 ବର୍ଷ ଭିତରେ ଆପଣଙ୍କର ଏଜ୍ ହେଇଥିବା ଦରକାର। ତାପରେ ଆପଣଙ୍କର ଯେଉଁ ଏଜ୍ ରିଲାକ୍ସେସନ୍ ରହିଛି, ସେଇଟା ହେଉଛି କ'ଣ ଅନ୍ୟ ଯେଉଁ ରହିଲେ ଆମର SC ST ସେମାନଙ୍କ ପାଇଁ। ଦେଖନ୍ତୁ, ଏଠାରେ ଦେଇଛି ଯେଉଁମାନେ SC, ST, SEBC and all women candidate, ସେମାନଙ୍କ ପାଇଁ କ'ଣ ରହିଛି? 5 ବର୍ଷ ରିଲାକ୍ସେସନ୍ ରହିଛି। ଏବଂ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଉପରେ ଯେ limit for relaxation by 10 years for PWD candidates belong to unreserved SEBC category and PWD candidates in ST and SC category. ଯେଉଁମାନେ ଆମର ରହିଲେ କ'ଣ 5 ବର୍ଷ ପାଇଁ ରହିବ। ଯେଉଁମାନେ SC, SEBC, SC, ST and all women candidate, total period ତାଙ୍କର 5 ବର୍ଷ ରହିବ ଏବଂ ଡିଫେନ୍ସ ଏବଂ ଏକ୍ସ ସର୍ଭିସମ୍ୟାନ୍ ଏମାନଙ୍କ ପାଇଁ 5 ବର୍ଷ ରହିବ। ଯଦି ଆପଣ PWD କ୍ୟାଣ୍ଡିଡେଟ୍ରେ କ'ଣ ହେଇଛନ୍ତି ନା ଆପଣଙ୍କର ଅନରିଜର୍ଭ SEBC PWD ରହିଛି, ତାହେଲେ ଆପଣଙ୍କର PWD candidate ହେଲେ 10 ବର୍ଷ ଆପଣଙ୍କର ରହିବ age relaxation. Then minimum educational qualification କ'ଣ ରହିଛି ନା the candidate apply for the post must have bachelor's degree in any discipline. ମୁଁ ଆଗରୁ ଆପଣଙ୍କୁ ଜଣେଇଛି ଯେ ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର କେଉଁ ବି ଡିସିପ୍ଲିନ୍ରେ ଆପଣଙ୍କର କ'ଣ ହେଇଥିବା, ବ୍ୟାଚଲର୍ସ ଡିଗ୍ରୀ ଆପଣଙ୍କର କ୍ୱାଲିଫାଇ ହେଇଥିବା ଦରକାର। ଦେନ୍ ଜେନେରାଲ୍ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ନା ଆପଣ କ'ଣ ହେଇଥିବା, ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର। ଦେନ୍ ଆପଣ କ'ଣ କରୁଥିବା ଦରକାର ନା ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା, ପଢ଼ିପାରୁଥିବା ଦରକାର ଏବଂ ଆପଣଙ୍କର ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର ଏବଂ ଆପଣ ଫିଜିକାଲି ହେଲ୍ଥ ଥିବା ଦରକାର। ଦେନ୍ ଆପଣଙ୍କର କ'ଣ ହେଇଛି, ଯଦି ଆପଣ ମ୍ୟାରେଜ୍ କରିଛନ୍ତି, ତାହେଲେ ଗୋଟେ ଆପଣଙ୍କର ୱାଇଫ୍ ଥିବା ଦରକାର କିମ୍ବା ଗୋଟେ ହଜବେଣ୍ଡ ଥିବା ଦରକାର, ଗୋଟେ ସ୍ପାଉସ୍ ଲିଭିଂ ଥିବା ଦରକାର ଆପଣଙ୍କର। ଏବଂ ଆପଣ କ'ଣ ହେଇଥିବା ଦରକାର? ME standard ହେଉ କିମ୍ବା ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ ହେଉ, ଆପଣ ଓଡ଼ିଆ ଏକ୍ଜାମିନେସନ୍ରେ ପାସ୍ କରିଥିବା ଦରକାର ଆପଣ ଏଲିଜିବଲ୍ ହେବା ପାଇଁ। ଦେନ୍ ଆପଣଙ୍କର କ'ଣ ରହିଛି? ଆପ୍ଲିକେସନ୍ ଫି ରହିଛି। ଯେଉଁମାନେ SC, ST, PWD, ଏମାନଙ୍କର କିଛି ଆପ୍ଲିକେସନ୍ ଫି ଲାଗିବନି। ଦେନ୍ ଯେଉଁମାନେ ରହିଛନ୍ତି ଆମର କ'ଣ SEBC ହେଉ କି ଜେନେରାଲ୍ କାଟାଗୋରୀ ପିଲାଙ୍କ ପାଇଁ ହେଉ, ସେମାନଙ୍କ ପାଇଁ ₹200 ଆପଣଙ୍କର ହେଉଛି ଆପ୍ଲିକେସନ୍ ଫି। ଯେଉଁମାନେ SC, ST, PWD, ସେମାନଙ୍କ ପାଇଁ ଫି କିଛି ଲାଗିବନି। ବଟ୍ ଯେଉଁମାନେ ଜେନେରାଲ୍ କାଟାଗୋରୀ, ସେମାନଙ୍କ ପାଇଁ ହେଉଛି ₹200 ଆପଣଙ୍କୁ ପେ କରିବାକୁ ପଡ଼ିବ। ଦେନ୍ ଏହାପରେ ଆସିବା କ'ଣ ଏକ୍ଜାମିନେସନ୍ କେମିତି ହେବ ଆପଣଙ୍କର। ଏଠାରେ ଦେଖନ୍ତୁ, ଷ୍ଟେଜ୍ 1, ଷ୍ଟେଜ୍ 2, ଦୁଇଟା ଷ୍ଟେଜ୍ରେ ଆପଣଙ୍କର ଏକ୍ଜାମ୍ ହେବ, ଯେଉଁଟାକି ହେଉଛି କ'ଣ ଷ୍ଟେଜ୍ 1ରେ ରହିବ ପେପର୍ 1, ପେପର୍ 2। ପେପର୍ 1 ରହିବ ମ୍ୟାଥମେଟିକ୍ସ ଆଣ୍ଡ ରିଜନିଂ, ଯେଉଁଟାକି ହେଉଛି ଦେଢ଼ ଘଣ୍ଟା ପାଇଁ। ଏ ନମ୍ବର ଅଫ୍ କୋଶ୍ଚିନ୍ 100 ରହିବ, ଟୋଟାଲ୍ ମାର୍କ 100 ରହିବ। ଏବଂ ପେପର୍ 2ରେ ଆପଣଙ୍କର କମ୍ପୋଜିଟ୍ ପେପର୍ ରହିବ ଓଡ଼ିଆ। ପେପର୍ 2ରେ ଆପଣଙ୍କର କମ୍ପୋଜିଟ୍ ପେପର୍ ରହିବ Odia, English, GK, computer awareness, ଏଇଟା ସବୁ ମିଶିକି ରହିବ, ଯେଉଁଟାକି 1 ଆୱାରରେ ରହିବ, 100 ମାର୍କସ୍, 100 କୋଶ୍ଚିନ୍ ରହିବ। ଯଦି ଆପଣଙ୍କର କିଛି ଭୁଲ ଭାଲ ହେଉଛି, କୋଶ୍ଚିନ୍ କିଛି ଭୁଲ ରଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କର 0.5 mark, 0.0, 0.25 mark ଆପଣଙ୍କର ପ୍ରତି କୋଶ୍ଚିନ୍ରେ କ'ଣ ମାଇନସ୍ ମାର୍କିଂ ହେବ, ଯେଉଁଟାକି ହେଉଛି କ'ଣ ଗୋଟେ ଠିକ୍ କଲେ, ଗୋଟେ ଯଦି ଚାରିଟା ଭୁଲ କରିବେ, ତାହେଲେ ଗୋଟେ ମାର୍କ ଆପଣଙ୍କର କ୍ୟାନସଲ୍ ହେବ। ଦେନ୍ ଆପଣଙ୍କ ଷ୍ଟେଜ୍ 2 ହେଉଛି ସାର୍ଟିଫିକେଟ୍ ଭେରିଫିକେସନ୍। ଯେଉଁମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଟାଇମ୍ ଡକାଯିବ, ସେଇଟା ହେଉଛି କ'ଣ ଯେତିକି ପିଲା ଏଲିଜିବଲ୍, ଯେତିକି ପୋଷ୍ଟ ଅଛି, 1.5 ଟାଇମ୍ସ, ମାନେ କ'ଣ କରିବେ ଆପଣଙ୍କର, ମାନେ ଯଦି ଆପଣ 10 ଜଣ ସିଲେକ୍ସନ୍ ହେଉଛନ୍ତି, ତାହେଲେ ସେମାନେ 15 ଜଣଙ୍କୁ ଇଏ କରିବେ ଯେ କ'ଣ କରିବେ, ଭେରିଫିକେସନ୍ ପାଇଁ ଡକାଇବେ, ସେ ତାପରେ ସେଇଟାକୁ କ୍ୟାନସଲ୍ କରାଇବେ କାହାର ଡକ୍ୟୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆମର କ'ଣ ଟୋଟାଲ୍ ନୋଟିସ୍ ରିଡ୍। ବ୍ରିଫଲି ମୁଁ ରିଡ୍ କଲି, ଟୋଟାଲ୍ ଡିଟେଲରେ ତ ରିଡ୍ କରିନି। ଯେତିକି ଯେତିକି ଆମର ଆବଶ୍ୟକ ଫର୍ମ ଆପ୍ଲାଏ ପାଇଁ କିମ୍ବା ଏଲିଜିବିଲିଟି କ୍ରାଇଟେରିଆ ପାଇଁ, ଏଲିଜିବଲ୍ ହେବା ପାଇଁ, ମୁଁ ସେତିକି ଡିଟେଲ୍। ଆଉ ନେକ୍ସଟ ଯାହା ରହିଲା ଆପଣଙ୍କର ଏକ୍ଜାମ୍ କେଉଁ ପ୍ୟାଟର୍ନ ହେବ, ସାରା ସିଲାବସ୍, ଯଦି ନେକ୍ସଟ ଟାଇମ୍ ଆପଣ ଚାହୁଁଛନ୍ତି ୟାର ସିଲାବସ୍ କେମିତି ଆସିବ କ'ଣ ନାହିଁ, ସେଇଟାକୁ ଯଦି ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବାକୁ ଚାହିଁବି, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ତାହେଲେ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି ନେକ୍ସଟ ଟାଇମ୍। ତ ଏଇଟାକୁ ଆପଣ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିକି ଏଇଟା କ'ଣ କରିବେ, ଡାଉନଲୋଡ଼ କରିକି ଆପଣ ଚେକ୍ କରିପାରିବେ। ଏ କାରଣ ମୁଁ ୟା ପରେ ଡିଟେଲରେ ମୁଁ ରିଡ୍ କରୁନି, ୟା ପରେ ମୁଁ form apply step by step କରିକି ଦେଖେଇବି। ତ ଫ୍ରେଣ୍ଡସ୍, ଏଇ ଥିଲା ଆମର ବ୍ରିଫଲି ନୋଟିସ୍ ରିଡ୍। ଏହାପରେ ଆମେ ଯିବା online form step by step apply କରିବା। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହାପରେ ନେକ୍ସଟ ଫର୍ମ ଆପ୍ଲାଏ କରି ଚେକ୍ କରିବା। ଏବେ ଚାଲନ୍ତୁ friends, step by step form apply କରି ଦେଖିବା। ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ଗୁଗଲ୍ କ୍ରୋମ୍ ଓପନ୍ କରନ୍ତୁ। ଓପନ୍ କଲା ପରେ ଉପର ରାଇଟ୍ କର୍ଣ୍ଣର ଯେଉଁ ଥ୍ରୀ ଡଟ୍ ବଟନ୍ ଅଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଡେସ୍କଟପ୍ ସାଇଟ୍, ଏଠାରେ ଡେସ୍କଟପ୍ ସାଇଟ୍ ଅଛି, ତାପରେ ଅନ୍ କରିଦିଅନ୍ତୁ। ଦେନ୍ ଗୁଗଲରେ ସର୍ଚ୍ଚ କରନ୍ତୁ OSSC। ଏଠାରେ ଦେଖନ୍ତୁ, ଉପରେ ଯେଉଁ ପ୍ରଥମ ଲିଙ୍କଟା ଆସିଲା, ସେ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଦେଖନ୍ତୁ, ଉପର ରାଇଟ୍ କର୍ଣ୍ଣରରେ ଏଠାରେ ଅଛି ଆପ୍ଲାଏ ନାଉ, ୟା ଉପରେ କ୍ଲିକ୍ କରନ୍ତୁ। ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ କରି କରି ଆସନ୍ତୁ। ଏଠାରେ 6 ନମ୍ବର ଅପସନ୍ରେ ଅଛି କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ CGL। ଏଇଟାକୁ ୟା ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ରେଜିଷ୍ଟର୍ଡ଼ ୟୁଜର୍, ନ୍ୟୁ ୟୁଜର୍। ଯେଉଁମାନେ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ମାନେ ଅଲଗା ପୋଷ୍ଟ ସବୁ ଆପ୍ଲାଏ କରୁଛନ୍ତି OSSCରେ, ସେମାନେ କ'ଣ କରିବେ? ରେଜିଷ୍ଟର୍ଡ଼ ୟୁଜର୍ରେ ଆପ୍ଲାଏ କରିପାରିବେ, ମାନେ ରି ରେଜିଷ୍ଟ୍ରେସନ୍ କରିପାରିବେ। ଆପଣଙ୍କର ଲଗ୍ଇନ୍ ପାସୱାର୍ଡ଼ ଥିବ, ଆପଣ କରିପାରିବେ। ଯେଉଁମାନେ ଆପ୍ଲାଏ ଅଲରେଡ଼ି କରିନାହାନ୍ତି, ସେମାନେ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ଅଲରେଡ଼ି ଆଗରୁ କେଉଁ ପୋଷ୍ଟ ପକାଇଛନ୍ତି, ଯଦି ଆପଣମାନଙ୍କୁ ରି ରେଜିଷ୍ଟ୍ରେସନ୍ କେମିତି ହେବ, step by step form apply କରିବା, କେମିତି ରି ରେଜିଷ୍ଟ୍ରେସନ୍ କରିବେ, ତା'ର ଡିଟେଲ୍ ଭିଡ଼ିଓ ଦରକାର, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆଉ ଗୋଟେ ଭିଡ଼ିଓ ବନେଇକି ଆପଣଙ୍କୁ ଅପଲୋଡ଼ କରିଦେବି। ଯେଉଁମାନେ ଆମେ ଏଠାରେ ନୂଆ ଫର୍ମ ଆପ୍ଲାଏ କରିକି ଚେକ୍ କରିବା ଯେ କେମିତି ନୂଆ ମାନେ ରେଜିଷ୍ଟ୍ରେସନ୍ଠୁ ଷ୍ଟାର୍ଟ କରିହେବ, ସେଇଟାକୁ ଚେକ୍ କରିବି। ସେଇଟାକୁ ମୁଁ ଫର୍ମ ଆପ୍ଲାଏ କରିକି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ଯଦି ଯେଉଁମାନଙ୍କୁ ଆପଣଙ୍କୁ ଇଏ ଦରକାର, ନୂଆ ରେଜିଷ୍ଟ୍ରେସନ୍ ନ କରିକି ଆପଣ ରେଜିଷ୍ଟ୍ରେସନ୍ ଅଲରେଡ଼ି କରିଦେଇଛନ୍ତି, ଅଲଗା କେଉଁ ପୋଷ୍ଟରେ ଆପ୍ଲାଏ କରିଛନ୍ତି OSSCରେ, ଦେନ୍ ଆପଣଙ୍କୁ ରି ରେଜିଷ୍ଟ୍ରେସନ୍ କେମିତି କରିବେ, ଫର୍ମ ଆପ୍ଲାଏ କେମିତି କରିବେ, ସେଇଟାକୁ ମୁଁ ଡିଟେଲ୍ ଭିଡ଼ିଓ ଆପଣଙ୍କୁ ନେକ୍ସଟ ଟାଇମ୍ ଭିଡ଼ିଓ ଅପଲୋଡ଼ କରିଦେବି। ଯଦି ଆପଣଙ୍କୁ ଆବଶ୍ୟକ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ତାହେଲେ ମୁଁ ଭିଡ଼ିଓ ବନେଇକି ଆପଣଙ୍କୁ ଅପଲୋଡ଼ କରିବି। ଆମେ ଏଠାରେ କ'ଣ କରିବା? ନୂଆ ରେଜିଷ୍ଟ୍ରେସନ୍ କରିବା। ତ ୟା ଉପରେ କ୍ଲିକ୍ କରନ୍ତୁ, ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରନ୍ତୁ ଏଠାରେ।
ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ କରିକି ଆସିବେ। ଏଠାରେ କିଛି ଦେଇଛି ଆପଣଙ୍କୁ, ଏଟା ଆଡ଼ଭର୍ଟାଇଜମେଣ୍ଟ ଦେଇଛି, ଇନଷ୍ଟ୍ରକ୍ସନ୍ସ କିଛି ଦେଇଛି, ଆଡ଼ଭର୍ଟାଇଜମେଣ୍ଟ ତ ନୁହଁ, ଇନଷ୍ଟ୍ରକ୍ସନ୍ସ କିଛି ଦେଇଛି କେମିତି ଫର୍ମ ଆପ୍ଲାଏ କରିବେ। ଇନଷ୍ଟ୍ରକ୍ସନ୍ସକୁ ଟିକେ ଟିକେ ରିଡ୍ କରିଦେବେ। ଆପଣଙ୍କର କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ, ମାନେ କ'ଣ କ'ଣ ପ୍ରକାର ସିଗ୍ନେଚର, ଫଟୋ କ'ଣ କ'ଣ ଆବଶ୍ୟକ, ଏଠାରେ ଆପଣ ଡିଟେଲରେ ଟିକେ ପଢ଼ିଦେବେ କ'ଣ ଏଠି ଇନଷ୍ଟ୍ରକ୍ସନ୍ସ ରହିଛି। ମୁଁ ଏଠାରେ ରିଡ୍ କରୁନି, କାହିଁକିନା ଆମକୁ ଜଲ୍ଦି ଜଲ୍ଦି ଫର୍ମ ଆପ୍ଲାଏ କରିବାର ଅଛି। ତ ମୁଁ ଏଟାକୁ ଅଲରେଡ଼ି ପଢ଼ି ସାରିଛି, ଆପଣ ଟିକେ ପଢ଼ିଦେବେ, ରିଡ୍ କରିଦେବେ। ଦେନ୍ ପ୍ରୋସିଡ଼। ଏଠାରେ ଦେଖନ୍ତୁ ଗୋଟେ ଅଛି, ଏଠାରେ ଦେଖନ୍ତୁ ଗୋଟେ ଅପସନ୍ ଏଠାରେ ଅଛି ପ୍ରୋସିଡ଼, ୟା ଉପରେ କ୍ଲିକ୍ କରିବେ, ୟାର ଉପରେ କ୍ଲିକ୍ କରିବେ, proceed to registration, then okay କରିବେ। ଏଠାରେ କିଛି ଇନିସିଆଲ୍ ଫର୍ମ ଓପନ୍ ହେଇକି ଆସିଗଲା। ଏଠାରେ ଆପଣ କ'ଣ କରିବା, ପ୍ରଥମେ ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ଫିଲ୍ କରିବା। ଏଠାରେ ଦେଖନ୍ତୁ ପ୍ରଥମ ଏ ବକ୍ସରେ ଆପଣ ପ୍ରଥମେ ଆପଣଙ୍କ ଇମେଲ୍ ID enter କରିବେ। ଦେନ୍ ରାଇଟ୍ ସାଇଡ଼୍ ପଟେ ନେକ୍ସଟ ଏଠାରେ ଆପଣଙ୍କର ସେଇ ଇମେଲ୍ ID next time ଆଉଥରେ ମାରିବେ, ଏଗେନ୍ ଆଉଥରେ ମାରିବେ। ଏଠାରେ କିଛି ଇନିସିଆଲ୍ ଫର୍ମ ଓପନ୍ ହେଇକି ଆସିଗଲା। ପ୍ରଥମେ ଆପଣ କ'ଣ କରିବେ, ଏଠାରେ ପ୍ରଥମେ ଲେଫ୍ଟ ସାଇଡ଼୍ ପଟେ ଆପଣଙ୍କର ଇମେଲ୍ ID enter କରିବେ। ଦେନ୍ ନେକ୍ସଟ ରାଇଟ୍ ସାଇଡ଼୍ ପଟେ ଏଗେନ୍ ଏଣ୍ଟର କରିବେ ଆପଣଙ୍କର ସେଇ ଇମେଲ୍ ID। Left side ପଟେ ଆପଣଙ୍କର ଇମେଲ୍ ID, ଦେନ୍ ସେଇ ଇମେଲ୍ ID right side ପଟେ ଏଣ୍ଟର କରିବେ। ଦେନ୍ ଆପଣଙ୍କର ମୋବାଇଲ୍ ନମ୍ବର, ଏଠାରେ ମୋବାଇଲ୍ ନମ୍ବର ଲେଫ୍ଟ ସାଇଡ଼୍ ପଟେ ମୋବାଇଲ୍ ନମ୍ବର ଏଣ୍ଟର କରିବେ। ଦେନ୍ ସେଇ ମୋବାଇଲ୍ ନମ୍ବରକୁ ଆଉଥରେ ଭେରିଫାଇ କରିବା ପାଇଁ ଆଉଥରେ ଏଠାରେ ମୋବାଇଲ୍ ନମ୍ବର ଏଣ୍ଟର କରିବେ। ବୁଝିପାରିଲେ ତ? ପ୍ରଥମେ ଏଠାରେ ଇମେଲ୍ ID ମାରିବେ, ସେଇ ଇମେଲ୍ ID ଆଉଥରେ ଏଠାରେ ମାରିବେ, ଏଠାରେ ମୋବାଇଲ୍ ନମ୍ବର ମାରିବେ, ଦେନ୍ ସେଇ ମୋବାଇଲ୍ ନମ୍ବର ଏଥିରେ ଆଉଥରେ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ତିନି ଚାରିଟା ଯାକ ବକ୍ସ ଫିଲ୍ଅପ୍ କରିସାରିଲା ପରେ ଦେନ୍ ଆପଣଙ୍କୁ ଏଠାରେ ଗୋଟେ କ୍ୟାପଚା କୋଡ଼୍ ଅଛି। ଏଇ କ୍ୟାପଚା କୋଡ଼୍ଟାକୁ, ଏଇ ଯେଉଁ କ୍ୟାପଚା କୋଡ଼୍ ଏଠାରେ ଅଛି, ଏଇ କ୍ୟାପଚା କୋଡ଼୍କୁ ଏଇ ବକ୍ସ ଭିତରେ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଦେନ୍ ଆପଣ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଏଠାରେ ଦେଖନ୍ତୁ ଆପଣଙ୍କର ଯେଉଁ ଇମେଲ୍ ID, mobile number ଆପଣ ଏଣ୍ଟର କଲେ, ଏଣ୍ଟର କଲା ପରେ ଏଠାରେ ଦେଖନ୍ତୁ ଆପଣଙ୍କ ମୋବାଇଲ୍ ନମ୍ବରକୁ ଗୋଟେ OTP ଏବଂ ଆପଣଙ୍କର ଇମେଲ୍ ଆଇଡ଼ିକି ଗୋଟେ OTP ଯାଇଥିବ। ଏଠାରେ କ'ଣ କରିବେ, ପ୍ରଥମେ ଏଠାରେ ଆପଣଙ୍କ ଯେଉଁ ଇମେଲ୍ ଆଇଡ଼ିକୁ OTP ଯାଇଥିବ ଏଠାରେ ଫିଲ୍ଅପ୍ କରିବେ। ଦେନ୍ ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବରକୁ OTP ଯାଇଥିବ ଏଠାରେ ଫିଲ୍ଅପ୍ କରିବେ। ଦେନ୍ ଦୁଇଟାକ OTP fill up କରିସାରିଲା ପରେ ଏହାପରେ ଆପଣ କ'ଣ କରିବେ ନା ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠାରେ ଦେଖନ୍ତୁ କିଛି ଇନିସିଆଲ୍ ଫର୍ମ ଓପନ୍ ହେଇକି ଆସିଗଲା। ଆପଣ OTP ଦେଲା ପରେ ଇନିସିଆଲ୍ ଫର୍ମ ଓପନ୍ ହେଇକି ଆସିଲା ପରେ ଏଠାରେ କ'ଣ ଦେଖନ୍ତୁ, ଆପଣ ଯଦି କିଛି ଏକ୍ଜାମ୍ରେ ଆପଣ ଷ୍ଟେଟ୍ ଏକ୍ଜାମ୍ ହେଉ, ଆପଣଙ୍କର ସେଣ୍ଟ୍ରାଲ୍ ଏକ୍ଜାମ୍ ହେଉ କିମ୍ବା କେଉଁ ବୋର୍ଡ଼ ଏକ୍ଜାମ୍ ହେଉ, କେଉଁ ବି ଏକ୍ଜାମ୍ ଆପଣ ଦେଇଛନ୍ତି, ଯଦି ସେଟାର ଏକ୍ଜାମ୍ରୁ ଆପଣଙ୍କୁ କଢ଼ାଯାଇଛି ତାହେଲେ ଏଠାରେ କ'ଣ କରିବେ, ୟେସ୍ କରିବେ। ଯଦି ଆପଣଙ୍କୁ ଏକ୍ଜାମ୍ରେ ଆପଣଙ୍କୁ ବ୍ୟାନ୍ କରାଯାଇନି ତାହେଲେ ଏଠାରେ ନୋ କରିବେ। ଯଦି ୟେସ୍ କରୁଛନ୍ତି ଆପଣ ଏଲିଜିବଲ୍ ହେବ ନାହିଁ, ତାହେଲେ ଏଠାରେ ନୋ କରନ୍ତୁ। Then are you present in government service, ଯଦି ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅଛନ୍ତି ତାହେଲେ ଏଠାରେ ୟେସ୍ କରିବେ କିମ୍ବା ନୋ କରିବେ। ଦେନ୍ ଏଠାରେ କ'ଣ କରିବେ, ଆପଣଙ୍କର ଯେଉଁ tick from the following activity to indicate which one or all you can perform in Odia language, ଆପଣ ଓଡ଼ିଆ ଲାଙ୍ଗୁଏଜ୍ରେ କ'ଣ କ'ଣ କରିପାରୁଛନ୍ତି ଆପଣ ଏଠାରେ ସବୁତକ ଏଠାରେ ଓକେ କରିବାକୁ ପଡ଼ିବ। Speak, read, read Odia, write Odia ସବୁ ଓକେ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ଏଲିଜିବୁଲ୍, ଆପଣ ଓଡ଼ିଆରେ କେଉଁ ମିଡ଼ିୟମରେ ପାସ୍ କରିଛନ୍ତି, ଏଲିଜିବୁଲ୍ ହେଇଛନ୍ତି ସେଇଟା ଇଏ କରିବେ। Pass middle school examination Odia as a language subject, ଆପଣ ଯେଉଁଟା ବି ଏଠାରେ ଯଦି ଓଡ଼ିଆରେ ଆପଣ ପାସ୍ କରିଛନ୍ତି ତାହେଲେ ଯେଉଁଟା ବି ମାରିପାରିବେ। ତ ଏଠାରେ ପାସ୍ ମିଡ଼ିଲ୍ ସ୍କୁଲ୍ ଏକ୍ଜାମ୍ ମୁଁ ଏଠାରେ ମାରିଲି। ଦେନ୍ ଆପଣଙ୍କର ଗୋଟେ ୟୁଜର୍ ନେମ୍ ଏଠାରେ କ'ଣ କରିବେ, ସିଲେକ୍ସନ୍ କରିବେ। ଯେଉଁ ୟୁଜର୍ ନେମ୍ଟା ସିଲେକ୍ସନ୍ କରିବେ ଆପଣଙ୍କର ଲେଟର୍ ରହିଥିବା ଦରକାର ଏବଂ ନମ୍ବର ଥିବା ଦରକାର। ଇଏ ରହିବନି ଆପଣଙ୍କର କେଉଁ ସ୍ପେଶାଲ୍ କ୍ୟାରେକ୍ଟର ରହିବନି, ଗୋଟେ ଲେଟର୍ ଆଉ ନମ୍ବର। ଲେଟର୍ ନମ୍ବର ଯେଉଁ ରହିବ ପ୍ରଥମ ଲେଟର୍ଟା କ୍ୟାପିଟାଲ୍ ଲେଟର୍ ରହିବ, ଦେନ୍ ଆପଣଙ୍କର ଲେଟର୍ ଆଉ ନମ୍ବର ରହିବ। ଯେମିତିକି ମୁଁ ଏକ୍ଜାମ୍ପଲ୍ ପାଇଁ କହିଲି, ଏ ଗୋଟେ ପ୍ରଥମରୁ ଏଟା ବଡ଼ ରହିବ, BC123। ଏଇଟାକୁ ମାରିସାରିଲା ପରେ ଆପଣ କ'ଣ କରିବେ, ଏଇଟାକୁ ମାରିସାରିଲା ପରେ ଆପଣ କ'ଣ କରିବେ, ଏଠାରେ ଚେକ୍ ଆଭେଲେବିଲିଟି ଉପରେ ଚେକ୍ କରି ଇଏ କରିବେ, କ୍ଲିକ୍ କରିବେ। ଏଠାରେ ଦେଖନ୍ତୁ ଏଠାରେ ଅଛି ଚେକ୍ ଆଭେଲେବିଲିଟି, ୟା ଉପରେ ଚେକ୍ କରିବେ। ଆପଣଙ୍କର ୟୁଜର୍ ନେମ୍ ଆପଣ ଏଇ ଗୋଟେ ଯେଉଁ ଲେଟର୍ଟା କରିବେ, ଆପଣ ଲେଟର୍ କିଛି ଲେଟର୍ ମିଶିବେ, ଲେଟର୍ର ପ୍ରଥମରୁ ଆପଣଙ୍କର କ୍ୟାପିଟାଲ୍ ଲେଟର୍ ରହିବ, ଦେନ୍ ସ୍ମଲ୍ ଲେଟର୍, ଦେନ୍ ଆପଣଙ୍କ ନମ୍ବର ରହିବ। ଯେମିତିକି ମୁଁ ଏକ୍ଜାମ୍ପଲ୍ ଏଠି ଲେଖିଲି, ଆପଣ ଆପଣଙ୍କ ନାଁରେ ନାଁ ହିସାବରେ ଦେଇପାରିବେ, ଯାହା ବି ଆପଣ ଆପଣଙ୍କୁ ଚୁଜ୍ କରିକି ଦେଇପାରିବେ। ଦେନ୍ ଏଠାରେ କ'ଣ କରିବେ ନା ଚେକ୍ ଆଭେଲେବିଲିଟି ଉପରେ କ'ଣ କରିବେ, କ୍ଲିକ୍ କରିବେ।
ୟୁଜର୍ ନେମ୍ ଏଠାରେ ଦେଖନ୍ତୁ, user name at least 8 character ହେଇଥିବା ଦରକାର। ଏଠାରେ ମୁଁ 6ଟା କ୍ୟାରେକ୍ଟର ଲେଖିଛି, ସେଥିପାଇଁ ଭୁଲ ଭାଲ ଦେଖୁଛି। ଆପଣ 8 କ୍ୟାରେକ୍ଟର ହେଇଥିବା ଦରକାର। ABCD ଆପଣଙ୍କ ହିସାବରେ ଆପଣ ଯାହାଟା ଗୋଟେ ଚେକ୍ କରିକି ଆପଣ ଚେକ୍ ଆଭେଲେବିଲିଟି ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଲେଖୁଛି, ଯଦି ଆପଣ ଚେକ୍ କଲା ପରେ ଆପଣଙ୍କର ଲେଖିବ କି ନାହିଁ, ବର୍ତ୍ତମାନ ଆପଣଙ୍କର ୟୁଜର୍ ନେମ୍ ଅଲରେଡ଼ି ଏକ୍ଜିଷ୍ଟ ବୋଲି ଲେଖିଦେବ ଯେ ଆପଣ କେହି ଜଣେ ଏଇଟାକୁ ଅଲରେଡ଼ି ୟୁଜ୍ କରିସାରିଛି, ତାହେଲେ ଆପଣ ବାରମ୍ବାର ସେଇଟାକୁ ଚେକ୍ କରିବେ, ନମ୍ବର ଚେଞ୍ଜ କରିପାରିବେ, ନାହିଁ ତ ଭିତରେ କ୍ୟାପିଟାଲ ଲେଟର୍ ଚେଞ୍ଜ କରିପାରିବେ, ଯେଉଁଟା ବି ଚେଞ୍ଜ କରିକି ଆପଣ ଚେକ୍ କରିବେ ଯେଉଁଟା ଆଭେଲେବୁଲ୍ ଥିବ। ଦେନ୍ ଆପଣ ଏଠାରେ ଆପଣଙ୍କର ଜେଣ୍ଡର ସିଲେକ୍ସନ୍ କରିବେ। ଏଠାରେ ମେଲ୍ କିମ୍ବା ଫିମେଲ୍, ଟ୍ରାନ୍ସଜେଣ୍ଡର ଯେଉଁଟା ବି ସିଲେକ୍ସନ୍ କରିବେ। ଆପଣ ଯଦି ମେଲ୍ ମେଲ୍ ସିଲେକ୍ସନ୍ କରିବେ, ଫିମେଲ୍ ଫିମେଲ୍ ସିଲେକ୍ସନ୍ କରିବେ, ଟ୍ରାନ୍ସଜେଣ୍ଡର ଟ୍ରାନ୍ସଜେଣ୍ଡର ସିଲେକ୍ସନ୍ କରିବେ। ଦେନ୍ ଏଠାରେ ଆପଣଙ୍କର କାଟାଗୋରୀ ସିଲେକ୍ସନ୍ କରିବେ, schedule tribe, schedule caste, socially educational backward class, unreserved, SEBC ହଉ, SC ହଉ, ST ହଉ, ଅନରିଜର୍ଭଡ, ଯାହା ବି ଆପଣଙ୍କର ଅଛି ଆପଣ ସେଇଟା ଏଇଟାକୁ ଏଠାରେ ଇଏ କରିବେ, ସିଲେକ୍ସନ୍ କରିବେ। ଦେନ୍ ଏଠାରେ ସବ୍ କାଟାଗୋରୀ ଆପଣଙ୍କର କ'ଣ ଅଛି, ଆପଣଙ୍କ ସବ୍ କାଟାଗୋରୀ ଆପଣ PWD ଅଛି କ'ଣ ଅଛି, ଆପଣ ସବ୍ କାଟାଗୋରୀ ଏଠାରେ ଇଏ କରିବେ, ସିଲେକ୍ସନ୍ କରିବେ। ଦେନ୍ ଆପଣଙ୍କର କ'ଣ ଅଛି, ex serviceman, sports person, PWD category 1, visual impaired, hearing impaired, orthopedically handicapped, mental illness, multiple disabilities, ଯାହା ବି ଆପଣ ଏଠି ସିଲେକ୍ସନ୍ ଆପଣଙ୍କର ଯଦି ଅଛି ଆପଣ ଏଠାରେ ସିଲେକ୍ସନ୍ କରିବେ। ଦେନ୍ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏଠାରେ ସିଲେକ୍ସନ୍ କରିବେ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ କେତେ, ପ୍ରଥମେ ଇୟର୍ ସିଲେକ୍ସନ୍ କରିବେ, ଆପଣଙ୍କର କେତେ ଇୟର୍ ଆପଣ ଇଏ କରିଛନ୍ତି, ବର୍ନ ହେଇଛନ୍ତି। ଦେନ୍ ଆପଣଙ୍କର ଏଠାରେ ମନ୍ଥ ସିଲେକ୍ସନ୍ କରିବେ, ଦେନ୍ ଆପଣଙ୍କର ଡେଟ୍। ଦେନ୍ ଆପଣଙ୍କର କ'ଣ ଆପ୍ଲିକାଣ୍ଟ ଫାର୍ଷ୍ଟ ନେମ୍, ଏଠାରେ ଆପଣଙ୍କ ନେମ୍ ଦେବେ, ଏଠାରେ ଆପଣଙ୍କର ନେମ୍ ଦେବେ, ଏଠାରେ ଆପଣଙ୍କର ମିଡ଼ିଲ୍ ନେମ୍ ଦେବେ, ଏଠାରେ ଆପଣଙ୍କର ଲାଷ୍ଟ ନେମ୍ ଦେବେ। ଲାଷ୍ଟ ନେମ୍ ଆପଣଙ୍କର ଯେଉଁ ସୁରନେମ୍ ରହିଛି ଏଠାରେ ସୁରନେମ୍ ଦେବେ, ଏଠାରେ ମିଡ଼ିଲ୍ ନେମ୍ ଦେବେ, ଏଠାରେ ଆପଣଙ୍କ ଫାର୍ଷ୍ଟ ନେମ୍ ଦେବେ। ଯଦି ଆପଣଙ୍କର ମିଡ଼ିଲ୍ ନେମ୍ ନାହିଁ ତାହେଲେ ଏଠାରେ ଫିଲ୍ଅପ୍ ନ କଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ସେଇଟାକୁ ବ୍ଲାଙ୍କ ଛାଡ଼ିଦେବେ। ନେକ୍ସଟ ଆପଣଙ୍କର father's first name, father's middle name, then father's last name ଏଠାରେ ଫିଲ୍ଅପ୍ କରିବେ। ଆପଣଙ୍କର ଫାଦର୍ସ ଫାର୍ଷ୍ଟ ନେମ୍ ଏଠି ସିଲେକ୍ସନ୍ କରିବେ। ଯଦି ଫାଦର୍ସ ମିଡ଼ିଲ୍ ନେମ୍ ଅଛି ତାହେଲେ ମିଡ଼ିଲ୍ ନେମ୍ ଫିଲ୍ଅପ୍ କରିବେ, ଯଦି ନାହିଁ ତାହେଲେ ଏଟାକୁ ବ୍ଲାଙ୍କ ଛାଡ଼ିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ଆପଣଙ୍କର ଫାଦର୍ସର କ'ଣ ଲାଷ୍ଟ ନେମ୍ ଆପଣ ଫିଲ୍ଅପ୍ କରିବେ। ଦେନ୍ ଆପଣ ଏଠାରେ ଆପଣଙ୍କ mother's name, then mother's middle name, then mother's last name. ଯଦି ଆପଣଙ୍କ ମଦର୍ସ ନେମ୍ ଏଠାରେ ଫିଲ୍ଅପ୍ କରିବେ, ଯଦି ମଦର୍ସ ମିଡ଼ିଲ୍ ନେମ୍ ନାହିଁ ଫିଲ୍ଅପ୍ କରିବେ, ସେମିତି ବ୍ଲାଙ୍କ ଛାଡ଼ିଦେବେ। ଯଦି ମଦର୍ସ ଲାଷ୍ଟ ନେମ୍ ଏଠାରେ ଫିଲ୍ଅପ୍ କରିବେ। ଦେନ୍ ଆପଣ କ'ଣ କରିବେ, ନେକ୍ସଟ ଆପଣ ଏଠାରେ ଅଟୋମେଟିକାଲି ଆପଣଙ୍କ ମୋବାଇଲ୍ ନମ୍ବର, ଇମେଲ୍ ID ଏଠାରେ ଶୋ କରିବ। ଦେନ୍ ଏଠାରେ ଆପଣ କ'ଣ କରିବେ, ଆପଣଙ୍କ ପାସୱାର୍ଡ଼ କ୍ରିଏଟ୍ କରିବେ। ଯେଉଁ ପାସୱାର୍ଡ଼ ଆପଣ କ୍ରିଏଟ୍ କରିବେ, ଆପଣଙ୍କ ପାସୱାର୍ଡ଼ କ'ଣ ହେଇଥିବା ଦରକାର, ସେଇ ଲେଟର୍ ଆଉ ନମ୍ବର ଏବଂ ସ୍ପେଶାଲ୍ କ୍ୟାରେକ୍ଟର ଗୋଟେ ମିଶିକି ଥିବା ଦରକାର। ସେଠାରେ ଆପଣ ୟୁଜର୍ ନେମ୍ରେ ସ୍ପେଶାଲ୍ କ୍ୟାରେକ୍ଟର ନଥିଲା, ଏଠି କିନ୍ତୁ ଆପଣଙ୍କ ସ୍ପେଶାଲ୍ କ୍ୟାରେକ୍ଟର ଗୋଟେ ମିଶିକି ଥିବା ଦରକାର। ଆଉ ନେକ୍ସଟ କ'ଣ, ଆପଣଙ୍କର ଫାଷ୍ଟ କ୍ୟାପିଟାଲ, ଫାଷ୍ଟ ଲେଟରଟା ଆପଣଙ୍କ କ୍ୟାପିଟାଲ ହେଇଥିବା ଦରକାର। ଯେମିତିକି ମୁଁ ଲେଖିଲି ABC@123। ଆପଣ ଏମିତି କ'ଣ କରିବେ, ଆପଣ ଏଠାରେ ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିବେ। ଏଇଟା ମୁଁ ଡେମୋ ପାଇଁ ଦେଲି, ଏକ୍ଜାମ୍ପଲ୍ ପାଇଁ, ଏଇଟାକୁ ଆପଣ ମାରିଦେବେନି ଡାଇରେକ୍ଟ। ତ ଆପଣ ଏଇଭଳିଆ ରଖିବେ, ଫାଷ୍ଟ ଲେଟର୍ ଆପଣଙ୍କର କ୍ୟାପିଟାଲ ଲେଟର୍ ରହିବ, ଦେନ୍ ଆପଣଙ୍କ ସ୍ମଲ୍ ଲେଟର୍, ଦେନ୍ ଆଉ ଗୋଟେ ସ୍ପେଶାଲ୍ କ୍ୟାରେକ୍ଟର @ ହଉ, ହାଚ୍ ହଉ, ଷ୍ଟାର୍ ହଉ, ଦେନ୍ ଆପଣଙ୍କର ନମ୍ବର ରହିବ। ସେଇଟାକୁ ଆପଣ ଏଠାରେ କ'ଣ କରିବେ, ଫାଷ୍ଟ ଏଠାରେ ଆପଣଙ୍କର ପାସୱାର୍ଡ଼ ଏଣ୍ଟର କରିବେ, ଦେନ୍ ଆପଣ ଗୋଟେ ସେଇ ପାସୱାର୍ଡ଼କୁ ଆଉ ଥରେ ରି-ଏଣ୍ଟର କରିବେ। କଲା ପରେ ଦେନ୍ ଏଠାରେ ଆପଣ କ'ଣ କରିବେ, ଏଠାରେ ଆପଣଙ୍କର ଫଟୋ ଅପଲୋଡ଼ କରିବେ। ଆପଣଙ୍କର ଫଟୋ ନାହିଁ, ସରି, ଆପଣଙ୍କର ଏଠାରେ କ'ଣ କରିବେ, ସିଗ୍ନେଚର୍ ଅପଲୋଡ଼ କରିବେ। ଯେଉଁ ସିଗ୍ନେଚର୍ ଅପଲୋଡ଼ କରିବେ, ଏଇ ସିଗ୍ନେଚର୍ର ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣ ଯେଉଁ ଭିତରେ ଆପଣଙ୍କର ଫାଇଲ୍ ରଖିଥିବେ, ଯେଉଁଠି ବି ଆପଣଙ୍କର ଫାଇଲ୍ ରଖିଥିବେ, ସେଇଟାକୁ କ୍ଲିକ୍ କରିକି ଏଠାରେ କ'ଣ କରିବେ, ଅପଲୋଡ଼ କରିବେ। ଯେଉଁ ଅପଲୋଡ଼ କରିବେ, ଆପଣଙ୍କର ସିଗ୍ନେଚର୍ ହେଉଛି କେତେ ଥିବା ଦରକାର, ସିଗ୍ନେଚର୍ ଆପଣଙ୍କର 20ରୁ 50 KB ଭିତରେ ହୋଇଥିବା ଦରକାର। ଏଠାରେ ଅପଲୋଡ଼ କରିବେ। ଦେନ୍ ଏଠାରେ କ'ଣ କରିବେ, ଆପଣଙ୍କର ଲେଫ୍ଟ ଥମ୍ବ ଇମ୍ପ୍ରେସନ୍, ଏଠାରେ ଆପଣଙ୍କର ଯେଉଁ ବାଁ ହାତର ବୁଦ୍ଧାଙ୍ଗୁଳି, ତାକୁ ଗୋଟେ କାମ କରିବେ, ଗୋଟେ ପେପର ଉପରେ କ'ଣ କରିବେ, ଟିପ ଚିହ୍ନ ଯେଉଁଟାକୁ କହନ୍ତି, ଟିପ ଚିହ୍ନ ଦେଇ ଦେଇକି ଏଠାରେ କ'ଣ କରିବେ, ଅପଲୋଡ଼ କରିବେ। ଆପଣଙ୍କର ଲେଫ୍ଟ ଥମ୍ବ ଇମ୍ପ୍ରେସନ୍, ବାଁ ହାତର ବୁଦ୍ଧାଙ୍ଗୁଳି, ଏଠାରେ ଚୁଜ୍ କରିବେ ଫାଇଲ୍। ଫାଇଲ୍ ଚୁଜ୍ କଲା ପରେ ଫାଇଲ୍ ଭିତରକୁ ଯିବେ, କେଉଁଠି ରଖିଛନ୍ତି ସେଇଟାକୁ ଆପଣ ଅପଲୋଡ଼ କରିବେ। ଏଇଟା ମଧ୍ୟ 20ରୁ 50 KB ଭିତରେ ହୋଇଥିବା ଦରକାର। ଦେନ୍ ନେକ୍ସଟ କ'ଣ କରିବେ, ଏଠାରେ ଦେଖନ୍ତୁ ଗୋଟେ କ୍ୟାପଚା କୋଡ଼୍ ଅଛି।
ଏଇ କ୍ୟାପଚା କୋଡ଼୍ଟାକୁ ଏଠାରେ ଏଇ ବକ୍ସ ଭିତରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଏଠାରେ ଦେଖନ୍ତୁ, ଗୋଟେ ଡିକ୍ଲାରେସନ୍ ବକ୍ସ ଅଛି। ଏଠାରେ ଡିକ୍ଲାରେସନ୍ ରିଡ୍ କରିବେ। ରିଡ୍ କଲେ ଚଳିବ, ନହେଲେ ନାହିଁ, କିନ୍ତୁ ରିଡ୍ କରିଦେବେ। ଦେନ୍ ଏଠାରେ ଗୋଟେ ବକ୍ସ ଅଛି, ଦେଖନ୍ତୁ, ଏଇ ବକ୍ସ ଉପରେ କ୍ଲିକ୍ କଲେ, ଏଇ ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି କ'ଣ ହେବ ନା ଚେକ୍ ହେଇଗଲା। ଚେକ୍ ହେଇଗଲା ପରେ ତଳକୁ ତଳକୁ ଆସିବେ। ତଳକୁ ଆସିଲା ପରେ ଏଠାରେ ଦେଖନ୍ତୁ, ପ୍ରିଭ୍ୟୁ ଗୋଟେ ବଟନ୍ଟା ଅଛି। ଏ ପ୍ରିଭ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। ଏଠାରେ ଦେଖନ୍ତୁ, ଓପନ୍ ହେଇକି ଆସିଗଲା ଆପଣଙ୍କ ରେଜିଷ୍ଟ୍ରେସନ୍ ଏଇଟା ଡିଟେଲ୍ ଟୋଟାଲ୍ ଯେଉଁ ଆପଣ ଏଠି ରେଜିଷ୍ଟ୍ରେସନ୍ କରିଛନ୍ତି। ଦେନ୍ ଏଠାରେ କ'ଣ କରିବେ? ସବମିଟ୍ ଉପରେ କ୍ଲିକ୍ କରିବେ। ଦେନ୍ ଡାଉନଲୋଡ଼୍ କରିଦେବେ ଆପଣଙ୍କର ଫର୍ମଟାକୁ। ଦେନ୍ ଗୋ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠାରେ କ'ଣ କରିବେ? ଆପଣଙ୍କର ଯେଉଁ registered user name, mobile number, email ID, କେଉଁଟା ବି ଆପଣ ଫିଲ୍ଅପ୍ କରିପାରିବେ। ଆପଣ ରେଜିଷ୍ଟର୍ଡ଼ ୟୁଜର୍ ନେମ୍ ଆପଣ ଏଠାରେ ଦେଇପାରିବେ, ଯେଉଁ ୟୁଜର୍ ନେମ୍ଟା ଆପଣ କ୍ରିଏଟ୍ କରିଛନ୍ତି, ନାଇଁ ତ ଆପଣଙ୍କ ମୋବାଇଲ୍ ନମ୍ବର, ନାଇଁ ତ ଇମେଲ୍ ID, ଯେଉଁଟା ବି ଗୋଟେ ଦେଇକି ଏଠାରେ ଲଗ୍ଇନ୍ କରିପାରିବେ। ଦେନ୍ ପାସୱାର୍ଡ଼, ଏଠି ପାସୱାର୍ଡ଼ ଦେଇପାରିବେ, ନାଇଁ ତ ଏଠାରେ କ'ଣ କରିପାରିବେ? ଆପଣଙ୍କର ଏଠାରେ OTP, login using OTP, ଯେଉଁଟାକି ଆପଣଙ୍କର ଏଠାରେ କ୍ଲିକ୍ କଲା ପରେ ଏଠାରେ କ'ଣ କରିବ? ଆପଣଙ୍କ ମୋବାଇଲ୍ ନମ୍ବରକୁ OTP ଯିବ। ଆପଣ ଯେମିତି ବି କରିପାରିବେ। ଆପଣ ଏଠାରେ ୟୁଜର୍ ନେମ୍ ଦେବେ, ଦେନ୍ ଏଠାରେ ଲଗ୍ଇନ୍ OTP use କରିବେ, ନାଇଁ ତ ଆପଣ ପାସୱାର୍ଡ଼ ଯେଉଁ କ୍ରିଏଟ୍ କରିଛନ୍ତି ସେଇଟା କରିପାରିବେ। ଏଟାକୁ ଫିଲ୍ଅପ୍ କଲା ପରେ, ଆପଣ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଫିଲ୍ଅପ୍ କଲା ପରେ, ଦେନ୍ ଏଠାରେ ଆପଣଙ୍କର କ୍ୟାପଚା କୋଡ଼୍ ଏଠାରେ ଫିଲ୍ଅପ୍ କରିବେ। କ୍ୟାପଚା କୋଡ଼୍ ଫିଲ୍ଅପ୍ କଲା ପରେ ଲେଫ୍ଟ ସାଇଡ଼୍ ପରେ କ୍ୟାପଚା କୋଡ଼୍ ଅଛି, ଫିଲ୍ଅପ୍ କରିବେ। ଦେନ୍ ଆପଣ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଏଠାରେ ଦେଖନ୍ତୁ, ଆପଣଙ୍କର ଓପନ୍ ହେଇକି ଆସିଗଲା, ଆପଣଙ୍କର ଫର୍ମ ଓପନ୍ ହେଇକି ଆସିଗଲା। ଏଠାରେ କ'ଣ କରିବେ ନା ନେକ୍ସଟ ଆପଣ ଏଠାରେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଏଠାରେ ଆପଣ କ୍ଲିକ୍ କରନ୍ତୁ। Then do you want to do this operation, ଏଠାରେ ଓକେ କରନ୍ତୁ। ଦେନ୍ ଏଠାରେ ଦେଖନ୍ତୁ, ଆପଣଙ୍କର ସେଇ ଫର୍ମଟା ଓପନ୍ ହେଇକି ଆସିଗଲା। ଦେନ୍ ଏଠାରେ ଯଦି ଆପଣଙ୍କର କିଛି ଭୁଲ ଭାଲ ଅଛି, ତାହେଲେ ଏଠାରେ ଏଡ଼ିଟ୍ କରିପାରିବେ। ଯଦି ଆପଣଙ୍କର କିଛି ଭୁଲ ଭାଲ ଅଛି, ଏଟା ଏଡ଼ିଟ୍ କରିପାରିବେ। ଯଦି କିଛି ଭୁଲ ଭାଲ ନାହିଁ, ତାହେଲେ ଆପଣ ଏଠାରେ କନଫର୍ମ ମାରିବେ। ତ ମୁଁ ଏଠାରେ କନଫର୍ମ ମାରୁଛି। ଦେନ୍ ଏଠାରେ ଦେଖନ୍ତୁ, ଏଠାରେ ଆପଣଙ୍କର ମୁଁ ଏଠାରେ ST category select କରିଛି, ତ ସେଥିପାଇଁ ଏଠାରେ କ'ଣ କରୁଛି, ମୋର ଜିରୋ ଆପ୍ଲିକେସନ୍ ଫି ଏଠାରେ ଶୋ କରୁଛି। ଯଦି ଆପଣଙ୍କର ଜେନେରାଲ କାଟାଗୋରୀ କିମ୍ବା SEBC category, ଏଠାରେ କ'ଣ କରିବ, ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ୟା ପରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ₹200 ପେମେଣ୍ଟ କରିବାକୁ ପଡ଼ିବ। ଯଦି ଆପଣ କେମିତି ପେମେଣ୍ଟ ହେଉଛି ସେଇଟାକୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ମୁଁ ଆପଣଙ୍କୁ ନେକ୍ସଟ ଟାଇମ୍ କେମିତି ପେମେଣ୍ଟ ହେଉଛି ସେଇଟାକୁ ଆପଣଙ୍କୁ ଶୋ କରେଇଦେବି। ଦେନ୍ ନେକ୍ସଟ କ'ଣ କରନ୍ତୁ, ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଦେନ୍ ପ୍ରୋଭାଇଡ଼ ଡକ୍ୟୁମେଣ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଓକେ କରନ୍ତୁ। ଏଠାରେ କ'ଣ ଦେଇଛି? Select ID proof. ID ପ୍ରୁଫ୍ରେ କେବଳ ଆଧାର କାର୍ଡ଼ ଏଠାରେ ଅପସନ୍ ହିଁ ଆସିବ। ଏଠାରେ ଦେଖନ୍ତୁ ଆଧାର କାର୍ଡ଼, ଏଠାରେ ଆଧାର କାର୍ଡ଼ ଏଠି ଅପସନ୍ ଆସିଲା ପରେ ଏଠାରେ କ'ଣ କରିବେ, ଆପଣ ଆଧାର କାର୍ଡ଼ ନମ୍ବର ଦେବେ। ଆପଣଙ୍କର ଆଧାର କାର୍ଡ଼ର ଯେଉଁ ନମ୍ବର ଅଛି, ଆଧାର କାର୍ଡ଼ ନମ୍ବର ଏଠି ଫିଲ୍ଅପ୍ କରିବେ। ଦେନ୍ ଇସ୍ୟୁଇଂ ଅଥରିଟି କିଏ ସେ ଏଠି ଚେକ୍ କରିବେ। Unique Identification Authority of India, UIDAI, ଯେଉଁଟାକି ଗୋଟେ ଅପସନ୍ ଅଛି, ସେଇଟା ଉପରେ କ୍ଲିକ୍ କରିବେ। ଏଠାରେ ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ, ଇସ୍ୟୁଇଂ ଅଥରିଟି ସିଲେକ୍ସନ୍ କରିସାରିଲା ପରେ ଏଠାରେ ଆପଣଙ୍କର ସାର୍ଟିଫିକେଟ୍ ନମ୍ବର ଦେବେ। ଆପଣଙ୍କର କେଉଁ ସାର୍ଟିଫିକେଟ୍ ନା 10th certificate number ଆପଣ ଏଠାରେ ଦେବେ। ଏଠାରେ ଆପଣଙ୍କର 10th certificate number ଏଠାରେ ଦେବେ। ଦେନ୍ 10th certificate number ଦେଲା ପରେ ଏଠାରେ ଦେଖନ୍ତୁ ଇସ୍ୟୁଇଂ ଅଥରିଟି କିଏ ଅଛନ୍ତି, ଏଠାରେ ଇସ୍ୟୁଇଂ ଅଥରିଟି ଚୁଜ୍ କରିବେ। ଏଠାରେ ଚେକ୍ କରନ୍ତୁ, ଆପଣ ଯଦି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦ୍ୱାରା ସିଲେକ୍ସନ୍ ହୋଇଛନ୍ତି, ମାନେ ପାସ୍ ଆଉଟ୍ ହୋଇଛନ୍ତି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ରୁ, ତାହେଲେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ରେ ଆପଣ ଏଠାରେ ସିଲେକ୍ସନ୍ କରିବେ। Board of Secondary Education Odisha. Then ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଏଠାରେ ଯଦି ଆପଣ ଜେନେରାଲ କାଟାଗୋରୀ ଚୁଜ୍, ଅନରିଜର୍ଭ କାଟାଗୋରୀ ଚୁଜ୍ କରିଛନ୍ତି, ତାହେଲେ ଏଠାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବନି, ଆପଣ କାଷ୍ଟ ସାର୍ଟିଫିକେଟ୍ ନମ୍ବର କି ଏଠି ଅପସନାଲ୍ କିଛି ଆପଣଙ୍କୁ ଦେବାକୁ ପଡ଼ିବନି। ଯଦି ଆପଣଙ୍କର ST, SC, SEBC, PWD category, ତାହେଲେ ଆପଣଙ୍କୁ ଏଠାରେ କାଷ୍ଟ ସାର୍ଟିଫିକେଟ୍ ନମ୍ବର ଦେବାକୁ ପଡ଼ିବ। ଏଠାରେ ଡେଟ୍ ଅଫ୍ ଇସ୍ୟୁ ଡେଟ୍ କେବେ ସେଇଟାକୁ ଚୁଜ୍ କରିବେ। ଏଠାରେ ଇସ୍ୟୁଇଂ ଅଥରିଟି କିଏ ସେ, ଇସ୍ୟୁଇଂ ଅଥରିଟି କିଏ ସେ, ଆପଣଙ୍କର ଯେଉଁ ବି କ'ଣ କରିଥିବେ, ଆପଣ ଯେଉଁ ବି କ'ଣ କରିଥିବେ ତହସିଲ, ଆପଣ ଓଡ଼ିଶାରେ କେତେ ତହସିଲ, ସବୁ ତହସିଲ ଅଫିସ୍ ନାଁ ଅଛି, ଯେଉଁ ତହସିଲରେ ଆପଣ କ୍ୱାଲିଫାଏ ଇଏ କରିଛନ୍ତି, ବାହାର କରିଛନ୍ତି କ'ଣ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ସେ ତହସିଲ ନାଁଟା ଆପଣ ଏଠାରେ ଦେବେ।
ଦେନ୍ ଆପଣ କ'ଣ କଲା ପରେ ଏଇଟା ସବୁ ଫିଲ୍ଅପ୍ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଏଠାରେ ସବମିଟ୍ ବଟନ୍ ଅଛି, ଏ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏଠାରେ ଦେଖନ୍ତୁ, ଏଠାରେ ଆଡ଼େଡ଼ ସକ୍ସେସଫୁଲି ହେଇଗଲା ପରେ ଦେନ୍ କନଫର୍ମ ଉପରେ କ୍ଲିକ୍ କରିବେ। ଦେନ୍ ଓକେ ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କ'ଣ ଅଛି? ଆପ୍ଲାଏ ନାଉ। ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ। Do you want to this operation, okay କରନ୍ତୁ। ଦେନ୍ ଏଠାରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର, ଆପଣଙ୍କ ସବୁ ଡିଟେଲ୍ ଏଠାରେ ଶୋ କରିବ। ତଳକୁ ତଳକୁ ସ୍କ୍ରୋଲ୍ କରି କରି ଆସିବେ, ଲାଷ୍ଟକୁ ଦେଖନ୍ତୁ ସିଲେକ୍ଟ ମ୍ୟାରିଟାଲ୍ ଷ୍ଟାଟସ୍। ଆପଣଙ୍କ ମ୍ୟାରିଟାଲ୍ ଷ୍ଟାଟସ୍ କ'ଣ ଅଛି? ମ୍ୟାରେଡ଼, ଅନମ୍ୟାରେଡ଼, ଡିଭୋର୍ସ, ୱିଡୋ, ଯେଉଁଟା ବି ଆପଣ ଏଠାରେ ସିଲେକ୍ସନ୍ କରିବେ। ଦେନ୍ ନ୍ୟାସନାଲିଟି ଆପଣ ସିଲେକ୍ସନ୍ କରିବେ। ଆପଣଙ୍କ ନ୍ୟାସନାଲିଟି ଏଠାରେ କ'ଣ କ'ଣ ରହିଛି? ଇଣ୍ଡିଆନ୍, ଏଠାରେ ଇଣ୍ଡିଆନ୍ ସିଲେକ୍ସନ୍ କରିବେ। ଦେନ୍ ରିଲିଜନ୍ ଆପଣଙ୍କର ହିନ୍ଦୁଇଜିମ୍, ଇସଲାମ, ଖ୍ରୀଷ୍ଟିଆନିଟି, ବୁଦ୍ଧିଜିମ୍, ଜୈନିଜିମ୍, ସିଖିଜିମ୍, ଅଦର ଯାହା ବି ଅଛି ଆପଣଙ୍କର ଏଠାରେ ଆପଣ ସିଲେକ୍ସନ୍ କରିବେ। ଦେନ୍ ଯଦି ଆପଣଙ୍କର ଫ୍ୟାମିଲି ମେମ୍ବର କିଏ ଓଡିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଜବ୍ କରିଛନ୍ତି, ମେମ୍ବର ହିସାବରେ ୱାର୍କିଂ କରୁଛନ୍ତି, ତାହେଲେ ଏଠାରେ ୟେସ୍ କରିବେ। ଯଦି କିଏ ୱାର୍କିଂ କରୁନାହାନ୍ତି, ତାହେଲେ ଏଠାରେ ନୋ କରିବେ। ଯଦି ୱାର୍କିଂ କରୁଛନ୍ତି ୱାର୍କିଂ, ତାହେଲେ ଏଠାରେ ୟେସ୍ କରିବେ। ୟେସ୍ କଲା ପରେ ଆପଣଙ୍କର ଏମ୍ପ୍ଲୟି ଫାଷ୍ଟ ନେମ୍, ଯିଏ ବି ଆପଣଙ୍କୁ ଜବ୍ କରୁଛନ୍ତି ତାଙ୍କ ନେମ୍ ଏଠାରେ ଦେବେ। ଦେନ୍ ତାଙ୍କ ଡେଜିଗ୍ନେସନ୍ ଏଠାରେ, ତାଙ୍କର ମିଡ଼ିଲ୍ ନେମ୍ ଏଠି ରହିବ। ଏଠି ଲାଷ୍ଟ ନେମ୍, ଯଦି ମିଡ଼ିଲ୍ ନେମ୍ ଏଠାରେ ନାହିଁ, ତାହେଲେ ଏଠାରେ ଲାଷ୍ଟ ନେମ୍ ଦେବେ। ଏଠି ମିଡ଼ିଲ୍ ନେମ୍ ନଥିବ ଯଦି ନାହିଁ, ଯଦି ମିଡ଼ିଲ୍ ନେମ୍, ତାହେଲେ ନାଁ ଲେଖିଦେବେ। ଦେନ୍ ଲାଷ୍ଟ ନେମ୍ ଲେଖିବେ। ଦେନ୍ ତାଙ୍କର ଡେଜିଗ୍ନେସନ୍ କ'ଣ ଅଛି ସେଇଟାକୁ ଆପଣ ଇଏ କରିବେ। ଯଦି ଆପଣଙ୍କର ୱାର୍କିଂ କେହି ୱାର୍କିଂ କରୁନାହାନ୍ତି, ତାହେଲେ ନୋ କରିବେ। ନୋ କଲା ପରେ ଏଇଟା ସବୁ ଫିଲ୍ଅପ୍ କରିସାରିଲା ପରେ ସେଭ୍ ଉପରେ କ୍ଲିକ୍ କରିବେ। ଫାଷ୍ଟ କ'ଣ କରିବେ ନା ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣ କ'ଣ କରିବେ ନା ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ କଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଏଠାରେ ଆପଣଙ୍କର କ'ଣ ଆସିବ? ଆଡ୍ରେସ୍। ଆଡ୍ରେସ୍ ଫର୍ କମ୍ୟୁନିକେସନ୍ ମାନେ କ'ଣ? ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍, ଆପଣ ଯେଉଁଠି ରହୁଛନ୍ତି ସେଠାର ଆଡ୍ରେସ୍ ଏଠାରେ ଦେବେ। ଆପଣଙ୍କର ହାଉସ୍ ନେମ୍ କିମ୍ବା କେୟାର ଅଫ୍ ଆପଣଙ୍କ ଫାଦର୍ସ ନେମ୍ ଲେଖିପାରିବେ କିମ୍ବା ହାଉସ୍ ନେମ୍ ଲେଖିପାରିବେ, ହାଉସ୍ ନମ୍ବର ଲେଖିପାରିବେ। ଦେନ୍ ଆପଣଙ୍କର ଭିଲେଜ୍ ନେମ୍ ଏଠାରେ ଦେବେ। ଦେଖନ୍ତୁ, ଏଠାରେ କ'ଣ କରିବେ? ଆପଣଙ୍କର ଫାଷ୍ଟ ଏଠାରେ ହାଉସ୍ ନେମ୍, ହାଉସ୍ ନମ୍ବର କିମ୍ବା ଆପଣଙ୍କ କେୟାର ଅଫ୍ ଫାଦର୍ସ ନେମ୍ ଲେଖିପାରିବେ। ଆପଣଙ୍କର ଏଠାରେ ଭିଲେଜ୍ ନେମ୍ ଲେଖିବେ। ଏଠାରେ ଆପଣଙ୍କ ପୋଷ୍ଟ ଅଫିସ୍ ନେମ୍ ଲେଖିବେ। ଦେନ୍ ଆପଣଙ୍କ ପୋଲିସ୍ ଷ୍ଟେସନ୍ ନେମ୍ ଲେଖିବେ। ଦେନ୍ ଆପଣଙ୍କର ଟାଉନ୍ ବା ସିଟି ନେମ୍ କେଉଁଟା ସେଇଟା ଲେଖିବେ। ଦେନ୍ ଆପଣଙ୍କର ଏଠି ଷ୍ଟେଟ୍ ସିଲେକ୍ସନ୍ କରିବେ। ଷ୍ଟେଟ୍ ତ ଅବଭିୟସଲି ଏଠାରେ ଯଦି ଆଉଟ୍ ଅଫ୍ ଷ୍ଟେଟ୍ରୁ କିଏ ଆପ୍ଲାଏ କରୁଛନ୍ତି, ତାହେଲେ ଷ୍ଟେଟ୍ ସିଲେକ୍ସନ୍ ଆପଣ କରିପାରିବେ। ଦେନ୍ ଓଡ଼ିଶାରେ ଯେଉଁମାନେ ଅଛନ୍ତି, ଓଡିଶା ଷ୍ଟେଟ୍ ସିଲେକ୍ସନ୍ କରିବେ। ଦେନ୍ ଏଠାରେ ଷ୍ଟେଟ୍ ସିଲେକ୍ସନ୍ କଲା ପରେ ଅଟୋମେଟିକାଲି ଏଠାରେ କ'ଣ ଡିଷ୍ଟ୍ରିକ୍ଟ, ଆପଣଙ୍କ ଷ୍ଟେଟ୍ ଭିତରେ ଡିଷ୍ଟ୍ରିକ୍ଟ ଯାହା ଅଛି ସବୁ ଡିଷ୍ଟ୍ରିକ୍ଟ ଶୋ କରିବ। ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବେ। ଦେନ୍ ଏଠାରେ ଆପଣ କ'ଣ କରିବେ? ଆପଣଙ୍କର ତହସିଲ କେଉଁଟା ଅଛି ସେଇଟା ସିଲେକ୍ସନ୍ କରିବେ। ଦେନ୍ ସିଲେକ୍ସନ୍ କଲା ପରେ ଏଠାରେ କ'ଣ କରିବେ? ଆପଣଙ୍କର ପିନ୍କୋଡ଼୍ ଏଠାରେ ସିଲେକ୍ସନ୍ କରିବେ। ଏଠାରେ ଆପଣଙ୍କର ଅଲ୍ଟରନେଟ୍ ଇମେଲ୍ ID, ଯଦି ଅଲ୍ଟରନେଟ୍ ଇମେଲ୍ ID ଅଛି ଦେଇପାରିବେ, କମ୍ପଲସରି ନୁହଁ, ଦିଅନ୍ତୁ, ନାହିଁ ତ ଛାଡ଼ି ଦିଅନ୍ତୁ। କିନ୍ତୁ ଏଠାରେ ଆପଣଙ୍କ ଅଲ୍ଟରନେଟ୍ ମୋବାଇଲ୍ ନମ୍ବର କମ୍ପଲସରି। ଏଠି ଅଲ୍ଟରନେଟ୍ ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ। ଆପଣଙ୍କ ଅଲଗା କିଛି ବାପାଙ୍କର ହେଉ, ଯଦି ଆପଣଙ୍କ ଡବଲ୍ ନମ୍ବର ଅଛି, ତାହେଲେ ଏଠି ଅଲ୍ଟରନେଟ୍ ମୋବାଇଲ୍ ନମ୍ବର ଦେବେ। ଫୋନ୍ ନମ୍ବର ଏଠାରେ ବ୍ଲାଙ୍କ ଛାଡ଼ିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସ୍ ମାନେ ପ୍ରେଜେଣ୍ଟ ଆଡ୍ରେସ୍। ଆଉ ଏଇଟା କ'ଣ କଲା ପରେ, ଫିଲ୍ଅପ୍ କରିସାରିଲା ପରେ ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ କମ୍ୟୁନିକେସନ୍ ଏଇ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍, ନେକ୍ସଟ ଏଠି କ'ଣ ଅଛି ଦେଖନ୍ତୁ, ଏଠି ପରମାନେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କରିବେ। ଏଠି ଉପରେ ପ୍ରେଜେଣ୍ଟ ଆଡ୍ରେସ୍, ତଳେ ହେଉଛି ପରମାନେଣ୍ଟ ଆଡ୍ରେସ୍। ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଦୁଇଟାକ ସେମ୍, ତାମାନେ ଗୋଟାଏ ଜାଗା ଆପଣ ରହୁଛନ୍ତି ଯେଉଁଠି ସେଇଟା ପ୍ରେଜେଣ୍ଟ ଆଉ ପରମାନେଣ୍ଟ, ତାହେଲେ ଉପରେ ପ୍ରେଜେଣ୍ଟ ଆଡ୍ରେସ୍ ଆପଣଙ୍କ ଆଡ୍ରେସ୍ ହିଁ ଆପଣ ଫିଲ୍ଅପ୍ କରିଦେବେ। ଦେନ୍ କ'ଣ କରିବେ? ଏଠାରେ ଦେଖନ୍ତୁ ଗୋଟେ ବକ୍ସ ଅଛି, ଏଇ ବକ୍ସ ଉପରେ କ୍ଲିକ୍ କରିବେ, ଯେଉଁଟାକି କ'ଣ ହେବ ନା ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଦୁଇଟା ସେମ୍ ହେଇଯିବ। ଏକ୍ଜାମ୍ପଲ୍ ପାଇଁ ମୁଁ କହୁଛି ଯେ ଆପଣ ଯଦି ଏଠାରେ କ'ଣ କରିବେ, ଏଠାରେ ଆପଣ ସବୁ ଫିଲ୍ଅପ୍ କରି କରି ଆସିବେ। ଫିଲ୍ଅପ୍ କରି କରି ଆସିଲା ପରେ ଏଠାରେ କ'ଣ କରିବେ ନା ଏଇ ବକ୍ସ ଉପରେ ଆପଣ କ'ଣ କରିବେ, ଏଇ ବକ୍ସ ଉପରେ କ୍ଲିକ୍ କରିଦେବେ। ଯଦି ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଦୁଇଟା ସେମ୍ ଅଛି, ଏଇ ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍ ଉପରେ ଯେଉଁ ଆପଣ ଫିଲ୍ଅପ୍ କରିଦେବେ, ସେଇଟା ପରମାନେଣ୍ଟ ଆଡ୍ରେସ୍ ମଧ୍ୟ ଅଟୋମେଟିକାଲି ଆସିଯିବ। ଫିଲ୍ଅପ୍ କରିସାରିଲା ପରେ ଦେନ୍ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଏଠାରେ ଦେଖନ୍ତୁ ଆପଣଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍। ପ୍ରଥମେ ଆପଣଙ୍କର 10th ଏଠି କ୍ୱାଲିଫିକେସନ୍ ଆପଣ ସିଲେକ୍ସନ୍ କରିବେ। ଏଠାରେ 10thରେ କ'ଣ ଅଛି, ଆପଣ ଏଠାରେ 10th selection କରିବେ, ଅଟୋମେଟିକାଲି ସିଲେକ୍ସନ୍ ହେଇକି ଅଛି। ଦେନ୍ ସିଲେକ୍ଟ କ୍ୱାଲିଫିକେସନ୍, ଆପଣଙ୍କ କ୍ୱାଲିଫିକେସନ୍ ସିଲେକ୍ସନ୍ କରିବେ। ଏଠାରେ 10th, ଆପଣ ଯଦି ଅଦର କିଛି ଅଛି ଅଦର କିଛି ସିଲେକ୍ସନ୍ କରିପାରିବେ, ବଟ୍ ଏଠାରେ 10th selection କରିବେ। 10th selection କଲା ପରେ ଆପଣଙ୍କର ସିଲେକ୍ଟ ଇୟର୍ ଅଫ୍ ପାସିଂ, ଆପଣଙ୍କର କେଉଁ ଇୟର୍ରେ ପାସ୍ କରିଛନ୍ତି ଏଠାରେ ଇୟର୍ ଅଫ୍ ପାସିଂ ସିଲେକ୍ସନ୍ କରିବେ। ଦେନ୍ ଆପଣଙ୍କର ଏଠାରେ ସ୍କୁଲ ନାଁ ଏଠି ସିଲେକ୍ସନ୍ କରିବେ। ଏଠାରେ ସିଲେକ୍ସନ୍ କରିବେ କେମିତି ନା ଦେଖନ୍ତୁ, ଏଠାରେ ସିଲେକ୍ସନ୍ କରିବେ, ଏଠି ଅଦର ମାରିଦେବେ। ଅଦର ମାରିଲା ପରେ ଏଠାରେ ଟାଇପିଂ କରିବେ, ଯାହା ହଉ ଆପଣଙ୍କର କ'ଣ ସ୍କୁଲ ନାଁ ଯାହା ଅଛି, ମୁଁ ଏକ୍ଜାମ୍ପଲ୍ ପାଇଁ ABC ଲେଖିଲି। ତ ଏଠାରେ ଆପଣଙ୍କର ଏ ସିଲେକ୍ସନ୍ କରିବେ ଆପଣ ସ୍କୁଲ ନେମ୍। ଦେନ୍ ଏଠାରେ ଆପଣଙ୍କର ଏକ୍ଜାମିନିଂ ବଡ଼ି କିଏ ରହିଛି, ଯେଉଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ହେଉ, CBSE, ଆପଣଙ୍କର 10thରେ ଯେଉଁ ବି ବୋର୍ଡ଼ରେ ଆପଣ ପାସ୍ ଆଉଟ୍ ହେଇଛନ୍ତି, ସେ ବୋର୍ଡ଼ ଆପଣ ସିଲେକ୍ସନ୍ ଏଠାରେ କରିବେ। ଏଠାରେ ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଏଠି ଅଛି, ଆପଣ ଏଠାରେ ସିଲେକ୍ସନ୍ କରିପାରିବେ। ଦେନ୍ ଆପଣଙ୍କର କ'ଣ ଥିଲା ନା ଗ୍ରେଡ଼ିଂ ସିଷ୍ଟମ୍ କି ଆପଣଙ୍କର କେଉଁ ସିଷ୍ଟମ୍ ଥିଲା, ଏଠାରେ ଗ୍ରେଡ଼ିଂ ସିଷ୍ଟମ୍ ଅଛି କି କେଉଁ ସିଷ୍ଟମ୍ରେ ଆପଣ ମାର୍କ ଅଛି, ସେଇଟାକୁ ଆପଣ ଏଠାରେ ଚେକ୍ କରିବେ। ଏଠାରେ ଦେଖନ୍ତୁ, secured mark, total mark, percentage। ଆପଣ ପ୍ରାୟ ଓଡ଼ିଶା ବୋର୍ଡ଼ରେ ତ ଆମର ରହିଛି ଟୋଟାଲ୍ ମାର୍କ ଆଉ ପରସେଣ୍ଟେଜ୍ ରହିଛି। ଏଠାରେ ଆପଣ ଏଇଟାକୁ ସିଲେକ୍ସନ୍ କରିପାରିବେ। ଯାହାର CGPA, OGPA କିମ୍ବା ଗ୍ରେଡ଼୍ ଯାହା ଅଛି, ଏଠାରେ ସିଲେକ୍ସନ୍ କରିପାରିବେ। ଆପଣ ଯଦି CGPA ଅଛି, OGPA ଅଛି କିମ୍ବା ଗ୍ରେଡ଼୍ ଅଛି, ଆପଣ ସିଲେକ୍ସନ୍ କରିପାରିବେ। ନାହିଁ, ଯଦି ଆପଣଙ୍କ ଟୋଟାଲ୍ ମାର୍କ ଅଛି, ତାହେଲେ ଏଠାରେ କ୍ଲିକ୍ କରିବେ। ଯେଉଁଟା ଆପଣ ସିଲେକ୍ସନ୍ କରିବେ, ତା ରାଇଟ୍ ସାଇଡ଼୍ ଉପରେ ଦେଖନ୍ତୁ, ଏହା ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏଠାରେ କ'ଣ କରିବେ? ଏଠାରେ ଆପଣ ଯେତିକି ମାର୍କ ରଖିଛନ୍ତି, ସିକ୍ୟୁର୍ଡ ମାର୍କ ମାନେ ଆପଣ ଯେତିକି ମାର୍କ ଆପଣ ରଖିଛନ୍ତି 10thରେ, ସେଇଟାକୁ ଏଠାରେ ଫିଲ୍ଅପ୍ କରିବେ। ଏଠାରେ ଆପଣ ଟୋଟାଲ୍ ମାର୍କ ଫିଲ୍ଅପ୍ କରିବେ। ଏଇ ବକ୍ସରେ ଆପଣଙ୍କ ଟୋଟାଲ୍ ମାର୍କ, ଦେନ୍ ଏଠାରେ ଅଟୋମେଟିକାଲି ପରସେଣ୍ଟେଜ୍ ଆସିବ। ଏଠାରେ ପରସେଣ୍ଟେଜ୍ ଅଟୋମେଟିକାଲି ଆସିଯିବ। ଦେନ୍ ଫିଲ୍ଅପ୍ କରିସାରିଲା ପରେ ଏଠାରେ କ'ଣ କରିବେ? ଏଇ ଗୋଟେ ବକ୍ସଟା ଅଛି, ଏଇ ବକ୍ସ ଉପରେ କ୍ଲିକ୍ କରିବେ ଯେ ଆପଣଙ୍କର କ'ଣ ନାହିଁ ନା ଯେଉଁ ଆପଣଙ୍କ ସିକ୍ୟୁର ମାର୍କ ଅଛି, ସେଇଟା ହେଉଛି ଆପଣଙ୍କର କ'ଣ ଅପସନାଲ୍ ମାର୍କ ସେଥିରେ ମିଶିକି ନାହିଁ। ଏଇଟା ସିଲେକ୍ସନ୍ କଲା ପରେ ଏଠାରେ କ'ଣ କରିବେ? ଆପଣଙ୍କର 10th certificate number, ଏଠାରେ ଆପଣଙ୍କର 10th certificate number ରହିବ। ଏଠାରେ ଆପଣଙ୍କର 10th marksheet number, ଉପରେ 10th certificate number, ତଳେ 10th marksheet number enter କରିବେ। ଏଣ୍ଟର କଲା ପରେ ଦେନ୍ କ'ଣ କରିବେ ନା ସେଭ୍ ଉପରେ କ୍ଲିକ୍ କରିବେ, ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଇଟା ସବୁ ଫିଲ୍ଅପ୍ କରିସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଏଠାରେ ଦେଖନ୍ତୁ, ଆପଣଙ୍କର +2 କ୍ୱାଲିଫିକେସନ୍ ପାଇଁ ଫିଲ୍ଅପ୍ କରିବାକୁ ଆସିଲା। ଏଠାରେ କ'ଣ କରିବେ? ପ୍ରଥମେ ଆପଣ ଆପଣଙ୍କ ଡିସିପ୍ଲିନ୍ ସିଲେକ୍ସନ୍ କରିବେ। ଏଠାରେ ଡିସିପ୍ଲିନ୍ ସିଲେକ୍ସନ୍ କରିବେ। ଡିସିପ୍ଲିନ୍ରେ କ'ଣ ରହିଛି? ଆର୍ଟ୍ସ, କମର୍ସ, ସାଇନ୍ସ, ଅଦର। ଆପଣଙ୍କର ଯେଉଁ ବି କ'ଣ ଡିସିପ୍ଲିନ୍ ରହିଛି, ଆପଣ ସେଠାରେ ସିଲେକ୍ସନ୍ କରିବେ। ଯଦି ଆପଣଙ୍କର ଆର୍ଟ୍ସ, ଏଠାରେ ସିଲେକ୍ସନ୍ କରିବେ। କମର୍ସ ହେଲେ ଏଠାରେ ସିଲେକ୍ସନ୍ କରନ୍ତୁ, ସାଇନ୍ସ ଏଠାରେ ସିଲେକ୍ସନ୍ କରନ୍ତୁ, ଅଦର ଆଉ କିଛି ଯଦି ଆପଣଙ୍କର ଅଛି, ଏଠାରେ ଅଦର ସିଲେକ୍ସନ୍ କରିପାରିବେ। ଡିସିପ୍ଲିନ୍ ସିଲେକ୍ସନ୍ କଲା ପରେ ଦେନ୍ ଏଠାରେ ଆପଣଙ୍କ ଇୟର୍ ଅଫ୍ ପାସିଂ ସିଲେକ୍ସନ୍ କରିବେ। ଆପଣ କେଉଁ ଇୟର୍ରେ ଆପଣ ପାସ୍ ଆଉଟ୍ ହେଇଛନ୍ତି, ଏଠାରେ ପାସ୍ ଆଉଟ୍ ସିଲେକ୍ସନ୍ କରିବେ। ଦେନ୍ ଆପଣଙ୍କର କ୍ୱାଲିଫିକେସନ୍ ଏଠାରେ କ'ଣ ରହିଛି? ଏଠାରେ ପ୍ରଥମେ ଆପଣ ସିଲେକ୍ସନ୍ କରିବେ କ'ଣ, ଏକ୍ଜାମ୍ପଲ୍ ପାଇଁ ମୁଁ ଆର୍ଟ୍ସ ଲେଖିଲି। ଦେନ୍ ଆପଣଙ୍କର କ୍ୱାଲିଫିକେସନ୍ ଏଠାରେ ଆସିବ। ଦେଖନ୍ତୁ, ଏଠାରେ କ୍ୱାଲିଫିକେସନ୍ କ'ଣ ଅଛି? +2 HSEC। ଆପଣ ସାଇନ୍ସ ବି ସିଲେକ୍ସନ୍ କରନ୍ତୁ, ଆର୍ଟ୍ସ ସିଲେକ୍ସନ୍ ଯାହା ବି କରନ୍ତୁ, ଏଠି +2 HSEC ଆସିବ, ଏଇଟାକୁ ସିଲେକ୍ସନ୍ କରିବେ। ଦେନ୍ ଏଠାରେ ଆପଣଙ୍କ ଇୟର୍ ଅଫ୍ ପାସିଂ ଏଟା ସିଲେକ୍ସନ୍ କରିବେ। ଏଠାରେ ଇୟର୍ ଅଫ୍ ପାସିଂ ସିଲେକ୍ସନ୍ କରିବେ। ଦେନ୍ ଆପଣଙ୍କର ଏଠାରେ କଲେଜ ନେମ୍ ଏଟା ଫିଲ୍ଅପ୍ କରିବେ। ଏଟା ସିଲେକ୍ସନ୍ କରନ୍ତୁ ଯେ କଲେଜ ନେମ୍। ଏଠାରେ କ'ଣ କରିବେ? ଅଦର ମାରିଦେବେ। ଅଦର ମାରିଲା ପରେ ଏଠାରେ କ'ଣ କରିବେ? ମାନୁଆଲି ଏଠାରେ ଆପଣ ଆପଣଙ୍କ କଲେଜ ନେମ୍ଟା ଏଠାରେ ଫିଲ୍ଅପ୍ କରିବେ। ଦେନ୍ ଆପଣଙ୍କର ଏଠାରେ ବୋର୍ଡ଼ କେଉଁ ବୋର୍ଡ଼ରୁ ଆପଣ ପାସ୍ ଆଉଟ୍ ହେଇଛନ୍ତି? ଯଦି ଓଡ଼ିଶା ବୋର୍ଡ଼ରୁ ପାସ୍ ଆଉଟ୍ ହେଇଛନ୍ତି, Council of Higher Secondary Education Odisha, ଏଇଟାକୁ ସିଲେକ୍ସନ୍ କରିବେ। ଯଦି ଆପଣ CBSEରୁ ପାସ୍ ଆଉଟ୍ ହେଇଛନ୍ତି, ତାହେଲେ ଏଇଟା ଅଲଗା ଏଠି ଚେକ୍ କରିଦେବେ ଆପଣଙ୍କର କେଉଁ ବୋର୍ଡ଼। ଯଦି ଆପଣ ସେ କ'ଣ କରନ୍ତି, Council of Higher Secondary Education Odisha CHSEରୁ ଆପଣ ପାସ୍ ଆଉଟ୍ ହେଇଛନ୍ତି, ତାହେଲେ ଏଇଟାକୁ ଆପଣ ସିଲେକ୍ସନ୍ କରିବେ। ଦେନ୍ ଆପଣ ବୋର୍ଡ଼ ସିଲେକ୍ସନ୍ କରିସାରିଲା ପରେ ଦେନ୍ ଆପଣଙ୍କ ଗ୍ରେଡ଼ିଂ ସିଷ୍ଟମ୍ ରହିଛି କି ଟୋଟାଲ୍ ମାର୍କ ରହିଛି, କେଉଁଟା ରହିଛି, ଆପଣ ଏଇଟା ସିଲେକ୍ସନ୍ କରିବେ। ଯଦି ଆପଣଙ୍କ ଟୋଟାଲ୍ ମାର୍କ ରହିଛି, ଏଇଟା ସିଲେକ୍ସନ୍ କରିବେ। ଯଦି CGPA, OGPA ରହିଛି, ଏ ଦୁଇଟା ସିଲେକ୍ସନ୍ କରିବେ, ନାହିଁ ତ ଗ୍ରେଡ଼୍ ସିଲେକ୍ସନ୍ କରିବେ। ଆପଣ ଯେଉଁ ହିସାବରେ ମାର୍କ ଅଛି, ସେଇଟାକୁ ସିଲେକ୍ସନ୍ କରିବେ। କଲା ପରେ ସେଇ ଯେମିତି 10thରେ ଆପଣ ଫିଲ୍ଅପ୍ କରିଥିଲେ, ଆପଣଙ୍କର ଏଠାରେ ରହିବ କ'ଣ ମାର୍କ ସିକ୍ୟୁର୍ଡ଼, ଆପଣ କେତେ ମାର୍କ ରଖିଥିଲେ ଏବଂ ଆପଣଙ୍କର ଏଠାରେ ଟୋଟାଲ୍ ମାର୍କ ଏବଂ ଏଠାରେ ଅଟୋମେଟିକାଲି ପରସେଣ୍ଟେଜ୍ ଆସିବ। ପରସେଣ୍ଟେଜ୍ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବନି। ଦେନ୍ ଏଠାରେ ଦେଖନ୍ତୁ, ଏଇ ଯେଉଁ ବକ୍ସଟା ରହିଛି, ଆପଣଙ୍କର ଏକ୍ସଟ୍ରା ଅପସନ୍ ନାହିଁ ବୋଲି ଏଠାରେ କ'ଣ କରିବେ? ସିଲେକ୍ସନ୍ ଓକେ ମାରିବେ। ଦେନ୍ ଆପଣ ଏଠାରେ ଆପଣଙ୍କର certificate number, +2 certificate number ଏବଂ ଏଠାରେ ଆପଣଙ୍କର ତଳେ ମାର୍କସିଟ୍ ନମ୍ବର, ସିରିଏଲ୍ ନମ୍ବର ହେଉ, ରେଜିଷ୍ଟ୍ରେସନ୍ ନମ୍ବର ହେଉ, ଯେଉଁ ବି ନମ୍ବର ହେଉ, ଏଠାରେ ପ୍ରଥମେ ଆପଣ certificate serial number, registration number, ନାହିଁ ତ ଆପଣଙ୍କର ମାର୍କସିଟ୍ ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ସିରିଏଲ୍ ନମ୍ବର ଏଠାରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଏଠାରେ ଦେଖନ୍ତୁ, ଆପଣଙ୍କର ଗ୍ରାଜୁଏସନ୍ ପାଇଁ ଫିଲ୍ଅପ୍ କରିବା ପାଇଁ ଆସିଗଲା, ଯେଉଁଟା କ'ଣ ବ୍ୟାଚେଲର୍ସ ଡିଗ୍ରୀ। ଏଇଟା ବ୍ୟାଚେଲର୍ସ ଡିଗ୍ରୀ ଅଟୋମେଟିକାଲି ଅଛି। ଦେନ୍ ଆପଣ ଏଠାରେ କ'ଣ କରିବେ? ଆପଣଙ୍କର ଡିସିପ୍ଲିନ୍ ସିଲେକ୍ସନ୍ କରିବେ। ଏଠାରେ ଚେକ୍ କରନ୍ତୁ ଡିସିପ୍ଲିନ୍ କ'ଣ ରହିଛି। ଆପଣ ଆର୍ଟ୍ସ, କମର୍ସ, ସାଇନ୍ସ ଏଇଟାକୁ ଯେଉଁଟା ବି ସିଲେକ୍ସନ୍ କରନ୍ତୁ। ଏକ୍ଜାମ୍ପଲ୍ ପାଇଁ ମୁଁ ଆର୍ଟ୍ସ ସିଲେକ୍ସନ୍ କଲି। ଦେନ୍ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହିଛି, ବ୍ୟାଚେଲର୍ ଅଫ୍ ଆର୍ଟ୍ସ ରହିଛି କି କ'ଣ ରହିଛି, ଏଇଟା ଚେକ୍ କରିବେ। ବ୍ୟାଚେଲର୍ ଅଫ୍ ଆର୍ଟ୍ସ କିମ୍ବା ଅଦର ରହିଛି। ଯଦି ଆପଣ ଏଠାରେ କମର୍ସ ସିଲେକ୍ସନ୍ କରୁଛନ୍ତି, ତାହେଲେ ଏଠାରେ ଦେଖନ୍ତୁ କ୍ୱାଲିଫିକେସନ୍, ଏଠାରେ ବ୍ୟାଚେଲର୍ ଅଫ୍ କମର୍ସ ଆସିବ। ଯଦି ଆପଣ ସାଇନ୍ସ ସିଲେକ୍ସନ୍ କରିବେ, ଏଠାରେ ବ୍ୟାଚେଲର୍ ଅଫ୍ ସାଇନ୍ସ ଆସିବ। ଆପଣ ଯେଉଁଟା ବି ଏଠାରେ ସିଲେକ୍ସନ୍ କରିପାରିବେ। ଯଦି ଅଦର ଅଛି, ଅଦର ଦେଇପାରିବେ।
ଦେନ୍ ଇୟର୍ ଅଫ୍ ପାସିଂ ଏଠାରେ ସିଲେକ୍ସନ୍ କରିବେ, ଆପଣଙ୍କ ଇୟର୍ ଅଫ୍ ପାସିଂ କେତେ ରହିଛି। ଦେନ୍ ଏଠାରେ କଲେଜ ବା ଇନଷ୍ଟିଚ୍ୟୁଟ୍ ନେମ୍ ଅଦର ମାରିକି କ'ଣ କରିବେ, ଆପଣଙ୍କର କଲେଜ ନେମ୍ଟା ଏଠାରେ ଫିଲ୍ଅପ୍ କରିବେ। ଦେନ୍ ଆପଣଙ୍କର ଯେଉଁ ୟୁନିଭର୍ସିଟି ଆପଣ ପାସ୍ ଆଉଟ୍ ହେଇଛନ୍ତି, କ'ଣ ଆପଣଙ୍କର ଗ୍ରାଜୁଏସନ୍ ଯେଉଁ ୟୁନିଭର୍ସିଟିରୁ ପାସ୍ ଆଉଟ୍ ହେଇଛନ୍ତି, ଏଠାରେ ଚେକ୍ କରିଦେବେ। ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଟେକ୍ନୋଲୋଜି କି ସେଣ୍ଟ୍ରାଲ ୟୁନିଭର୍ସିଟି, ଫକୀରମୋହନ ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି, ଯାହା ବି ଓଡ଼ିଶାରେ ଯାହା ବି ଅଛି ସବୁ ୟୁନିଭର୍ସିଟି ଭିତରେ ଅଛି। ଆପଣ ଯେଉଁଟା ବି ଏଠାରେ ସିଲେକ୍ସନ୍ କରିପାରିବେ। ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱର ଅଛି, ସିଲେକ୍ସନ୍ ଏଠାରେ କରିପାରିବେ। ଦେନ୍ ଆପଣଙ୍କର ଗ୍ରେଡ଼ିଂ ସିଷ୍ଟମ୍ ରହିଛି କି CGPA ରହିଛି, OGPA ରହିଛି, ଗ୍ରେଡ଼୍ ରହିଛି, ଯାହା ବି ଅଛି, ଆପଣ ଟୋଟାଲ୍ ମାର୍କ ଅଛି କିମ୍ବା ପରସେଣ୍ଟେଜ୍, ସେଇଟାକୁ ସିଲେକ୍ସନ୍ କରିବେ ଏଠାରେ। ଦେନ୍ ଆପଣଙ୍କର ଟୋଟାଲ୍ ମାର୍କ କେତେ ଥିଲା, ଏଠାରେ ଟୋଟାଲ୍ ଇଏ କେତେ ଥିଲା ଦେଖନ୍ତୁ। ଏଠାରେ ଯଦି ବି ଆପଣ ସିଲେକ୍ସନ୍ କରୁଛନ୍ତି ଗ୍ରେଡ଼ିଂ ସିଷ୍ଟମ୍, CGPA system selection କଲି, ଆପଣଙ୍କର କେତେ ଥିଲା, ମାର୍କସ୍ ସିକ୍ୟୁର୍ଡ କେତେ ରଖିଥିଲେ, ଏଠୁ କେତେ ରଖିଥିଲେ, ଆପଣଙ୍କର CGPA ଆପଣଙ୍କର କେତେ ଥିଲା ଏବଂ ଟୋଟାଲ୍ ଆପଣଙ୍କର CGPA କେତେ ଥିଲା, ଏଇଟା ପରସେଣ୍ଟେଜ୍ ଆପଣଙ୍କର ମ୍ୟାନ୍। ଏଠି ଯଦି ଆପଣ ଇଏ କରୁଛନ୍ତି, ଗ୍ରେଡ଼ିଂ ସିଷ୍ଟମ୍ ଦେଉଛନ୍ତି, ଏଠାରେ କ'ଣ କରିବେ, ଆପଣଙ୍କ ପରସେଣ୍ଟେଜ୍ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠାରେ ଦେଖନ୍ତୁ, ଗ୍ରେଡ଼ିଂ ସିଷ୍ଟମ୍ ସିଲେକ୍ସନ୍ କଲେ ଗ୍ରେଡ଼୍ କେତେ ରହିଛି, ଏଠାରେ ଗ୍ରେଡ଼୍ ସିଲେକ୍ସନ୍ କରିବେ। ଦେନ୍ ଆପଣଙ୍କର କେତେ ଗ୍ରେଡ଼୍ ଥିଲା, କେତେ ଟୋଟାଲ୍ ସିକ୍ୟୁର୍ଡ ମାର୍କ ଥିଲା, କେତେ ଟୋଟାଲ୍ ମାର୍କ ଥିଲା ଏବଂ ପରସେଣ୍ଟେଜ୍ କେତେ ଥିଲା, ଏଇଟା ସିଲେକ୍ସନ୍ ଆପଣ କରିବେ। ଦେନ୍ ଆପଣ ଏଇଟା କ'ଣ କରିବେ, ଏଠାରେ ଏଇ ବକ୍ସ ଉପରେ ମଧ୍ୟ କ୍ଲିକ୍ କରିବେ ଯେ ଆପଣଙ୍କର କ'ଣ ଥିଲା, ଆଉ ଏକ୍ସଟ୍ରା ଅପସନାଲ୍ ମାର୍କ ନଥିଲା ବୋଲି ଏ ବକ୍ସ ଉପରେ କ୍ଲିକ୍ କରିବେ। ଦେନ୍ ଏଠାରେ ଆପଣଙ୍କର ଗ୍ରାଜୁଏସନ୍ କ'ଣ ସାର୍ଟିଫିକେଟ୍ ନମ୍ବର ଏବଂ ଗ୍ରାଜୁଏସନ୍ ମାର୍କସିଟ୍ ନମ୍ବର, ଏ ଦୁଇଟାକୁ ଏଠାରେ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଦେନ୍ ଆପଣଙ୍କୁ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଏଇଟା ସବୁ ଫିଲ୍ଅପ୍ କରିସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏଟା ଦେଖନ୍ତୁ, ନେକ୍ସଟ ଆପଣଙ୍କର କ'ଣ ଆସିବ ନା ଜୋନ୍ ସିଲେକ୍ସନ୍ କରିବା ପାଇଁ ସିଲେକ୍ଟ ଜୋନ୍, କେଉଁ ଜୋନ୍ରେ ଆପଣ ଏକ୍ଜାମ୍ ଦେବେ। ଆପଣ ଏଟା ସବୁ ଡିଷ୍ଟ୍ରିକ୍ଟ ଦେଇଛି, ସବୁ ଡିଷ୍ଟ୍ରିକ୍ଟ ହିସାବରେ ଆପଣ ଏଟା ଜୋନ୍ ସିଲେକ୍ସନ୍ କରିବେ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଆପଣ ସେଇ ଜୋନ୍ ସିଲେକ୍ସନ୍ କରନ୍ତୁ, ବେଟର୍ ହେବ। ତ ମୁଁ ଏଠାରେ ଏକ୍ଜାମ୍ପଲ୍ ପାଇଁ ପୁରୀ ଜୋନ୍ ସିଲେକ୍ସନ୍ କଲି। ଦେନ୍ ସେଭ୍ ଉପରେ କ୍ଲିକ୍ କରିବେ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଏଠାରେ ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ୍ ପାଇଁ କିଛି ଇଏ ଆସିଛି, ଅଟୋମେଟିକାଲି ଏଠାରେ ଶୋ କରିଦେଇଛି। ଆପଣଙ୍କର ଯେଉଁଟା ସିଲେକ୍ସନ୍ ସବୁ କରିଥିଲେ, ଯେଉଁ ଏଲିଜିବିଲିଟି ପାଇଁ, ଓଡ଼ିଆ ଏଲିଜିବିଲିଟି ପାଇଁ ସେଇଟା ଇଏ ଅଛି, ଏଠାରେ ସିଲେକ୍ସନ୍ ହେଇକି ଅଛି। ଏଠାରେ ଖାଲି ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ name of the document select, ଏଠାରେ କ'ଣ ଅପଲୋଡ଼ କରିବାକୁ ପଡ଼ିବ, ଏଠାରେ କ'ଣ ଆକ୍ଚୁଆଲି ଏଟା ଆପଣଙ୍କ ପାସପୋର୍ଟ ଅପଲୋଡ଼ କରିବାକୁ ପଡ଼ିବ। ଏଠି ଫଟୋ ଚୁଜ୍ କରିବେ। ଦେନ୍ ଏଠାରେ କ'ଣ କରିବେ, ଆପଣ ୱେବ୍ କ୍ୟାମେରାରେ ମଧ୍ୟ ଏଠାରେ କ'ଣ କରିପାରିବେ, ସିଲେକ୍ସନ୍ କରିକି ଏଠାରେ ଡାଇରେକ୍ଟ ଫଟୋ ଉଠାଇ ପାରିବେ। ନାହିଁ ତ ଫାଇଲ୍ ଭିତରେ ଯଦି ରଖିଛନ୍ତି, ଏଠାରେ ଫାଇଲ୍ ଉପରେ କ୍ଲିକ୍ କରିକି ଚୁଜ୍ ଉପରେ କ୍ଲିକ୍ କରିବେ। ଦେନ୍ ଫାଇଲ୍ ଭିତରକୁ ଯିବେ, ଆପଣ ଯେଉଁଠି ବି ଫାଇଲ୍ ରଖିଥିବେ ସେଇ ଫାଇଲ୍କୁ ଯାଇକି ଆପଣ ଏଠାରେ ଅପଲୋଡ଼ କରିବେ। ଦେନ୍ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଫଟୋ ଅପଲୋଡ଼ ହେଇଗଲା ପରେ ଦେନ୍ ଏଠାରେ କ'ଣ କରିବେ, ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠାରେ ଦେଖନ୍ତୁ, କିଛି ଡିକ୍ଲାରେସନ୍ ବକ୍ସ ଅଛି, ସେଲ୍ଫ ଡିକ୍ଲାରେସନ୍ ବକ୍ସ ଅଛି ଯେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଆପଣ ଯେଉଁ କାଷ୍ଟ ଦେଇଛନ୍ତି ଆପଣ ସେଇଟା ଠିକ୍ କାଷ୍ଟ ବୋଲି। ଏଠାରେ କ'ଣ ଅଛି, ଡିକ୍ଲାରେସନ୍ ବକ୍ସ ଅଛି, ଡିକ୍ଲାରେସନ୍ ବକ୍ସ ଉପରେ କ୍ଲିକ୍ କରିଦେବେ। ଦେନ୍ କ୍ଲିକ୍ କଲା ପରେ ଏଠାରେ ସେଭ୍ ଉପରେ କ୍ଲିକ୍ କରିବେ। ଦେନ୍ କିଛି ଡିଟେଲ୍ ଆପଣଙ୍କର ଓପନ୍ ହେଇକି ଆସିବ ଭାରି। ଦେନ୍ ସେଭ୍ ଉପରେ କ୍ଲିକ୍ କରିବେ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠାରେ ଆଉ କିଛି ଡିକ୍ଲାରେସନ୍ ବକ୍ସ ଅଛି, ଆଉ ଗୋଟେ ଅଣ୍ଡରଟେକିଂ ଅଛି, ଯେଉଁଟା ଅଣ୍ଡରଟେକିଂ ଆମର ଲାଷ୍ଟ ଟାଇମ୍ ଫିଲ୍ଅପ୍ ଇଏ କରିବାକୁ ପଡ଼ିବ, ଓକେ କରିବାକୁ ପଡ଼ିବ। ଦେନ୍ ଆକ୍ସେପ୍ଟ ଉପରେ କ୍ଲିକ୍ କରିବେ। ଆକ୍ସେପ୍ଟ ଉପରେ କ୍ଲିକ୍ କରିକି ପ୍ରିଭ୍ୟୁ your application form ଉପରେ କ୍ଲିକ୍ କରିବେ। ଏଟା ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମ ଓପନ୍ ହେଇକି ଆସିଗଲା। ଏଟା ଟୋଟାଲ୍ ଡିଟେଲରେ ଚେକ୍ କରିଦେବେ। ଚେକ୍ କଲା ପରେ ଯଦି ଆପଣଙ୍କର କିଛି ଭୁଲଭାଲ ଅଛି, ତାହେଲେ ଏଠାରେ ଦେଖନ୍ତୁ, ଲାଷ୍ଟ ଟାଇମ୍ ଆପଣଙ୍କୁ ଏଠାରେ ଏଡ଼ିଟ୍ କରିବା ପାଇଁ ଅପସନ୍ ଦେଇଛି। ଏଠି ଦେଖନ୍ତୁ, ଯେଉଁଟାକି ଆପଣଙ୍କ ଅରେଞ୍ଜ କଲର୍ରେ ଏଡ଼ିଟ୍ ବଟନ୍ ଅଛି, ସେଇଠି ଉପରେ ଆପଣ ଲାଷ୍ଟ ଟାଇମ୍ ଏଡ଼ିଟ୍ କରିପାରିବେ। ନାହିଁ, ଯଦି ଆପଣଙ୍କର କିଛି ଭୁଲଭାଲ ନାହିଁ, ତାହେଲେ ଆପ୍ଲିକେସନ୍ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଯେଉଁ green colour button right side ଉପରେ ଅଛି, ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଭୁଲ ଅଛି, ତାହେଲେ ଏଡ଼ିଟ୍ ଉପରେ କ୍ଲିକ୍ କରିବେ। ଯଦି ଆପ୍ଲିକେସନ୍ ଠିକ୍ଠାକ୍ ଅଛି, ତାହେଲେ ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କର step by step form apply। ଯଦି ଭିଡ଼ିଓଟି ପସନ୍ଦ ଆସିବ, ଗୋଟେ ଲାଇକ୍ କରନ୍ତୁ। ଲାଇକ୍ କଲେ ଆପଣଙ୍କର କିଛି ଯିବନି, ବଟ୍ ମୋତେ ଟିକେ ମୋଟିଭେସନ୍ ମିଳିବ ନେକ୍ସଟ ଟାଇମ୍ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚାଇବା ପାଇଁ। ଯଦି ଏହାର ଆପଣଙ୍କର ପେମେଣ୍ଟ କରିବା ପାଇଁ କେମିତି ପେମେଣ୍ଟ ହେଉଛି ଯଦି ଆପଣଙ୍କୁ ଦରକାର, ଦେଖିବା ଆବଶ୍ୟକ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତାହେଲେ ମୁଁ ନେକ୍ସଟ ଟାଇମ୍ ଗୋଟେ ଭିଡ଼ିଓ ଅପଲୋଡ଼ କରିବି କେମିତି ପେମେଣ୍ଟ ହେଉଛି। ତେବେ ରହୁଛି friends, thank you for watching this video.